ଚାହୁଁଛି, ଆମ ଦୁଇ ଜଣ କେତେ ଭଲ ପାଇବା ଭିତରେ ମୁଁ ଯଦି କେତେବେଳେ ସମୟ ସୁବିଧା ଦେଖି ଅନ୍ୟ କାହାର ହେଇଯାଏ?
ନାଇଁ ମାନସୀ, ନାଇଁ, ତମକୁ ଛାଡ଼ି ମୁଁ ରହିପାରିବିନି, କାରଣ ତମେ 7 ଜଣ ପାଇଁ ମୋର। ମୁଁ ଟ୍ରେନିଂରୁ ଫେରି ଆସିଲା ପରେ ଡାଡିଙ୍କୁ କହି ବଉଳ ପାଟ ପିନ୍ଧେଇ ତମକୁ ମୋ ଘରକୁ ନେଇଯିବି।
ସତରେ କଣ? ତାହେଲେ ପ୍ରମିଜ କର, promise.
Promise, promise, love promise.
ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତିରେ। ତୋ କଥା ମୋ କଥା ହବ ଦିନେ ଲୋକେ କଥା, ତୋ କଥା ମୋ କଥା ହବ ଦିନେ।
ଦୁନିଆ କହୁ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ସାମକାରେ ମୋତି ଲାଗୁଛି ଲୋ ଗୋରି, ଲୁଚେଇ ରଖିବ ତୁମେ। ଯେତିକି କଥାରେ ଆଜି ଦରିଆ ଢେଉ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ମୁଁ ତୁମକୁ ଧରି ପକେଇଲି। ଦେଖି, ତମେ
ବିକ୍ରମ, ବିକ୍ରମ ମାନସିଂ, ତମ ପରିବାରର ପରମ ମିତ୍ର।
ହେଲେ ମୋ ସୁଗମ କାହିଁ?
ସୁଗମକୁ ମୋ ଲୋକମାନେ ଉଠାଇ ନେଇଛନ୍ତି।
ନାଇଁ,
ଆଉ ତୁ ଭଲ ଭାବରେ ଜାଣିଛୁ, ବିନା ଶସ୍ତ୍ରରେ ବିକ୍ରମ ମାନସିଂ କେବେ କାହାକୁ ଛାଡ଼େନି।
ମୁଁ ତୁମକୁ ହାତ ଯୋଡ଼ି ନେଉଳାଉଛି, ମୋ ସୁଗମ ତମେ କିଛି ବି କ୍ଷତି କରିବନି। ଖାଲି କୁହ, କୁହ ତମର କଣ ଦରକାର ଅଛି?
କେବଳ ପ୍ରତିଶ୍ରୁତି ଆଉ ପଦିଆ କଥା।
ମାନେ?
ଥରେ ମତେ କୁଣ୍ଢାଇ ଦେଇ କହିବ, "ବିକ୍ରମ, I love you."
Oh, stop it! ତମେ କେମିତି ଏକରା ଭାବି ପାରୁଛ ବିକ୍ରମ? କେମିତି ଭାବି ପାରୁଛ? ଆଉ ତମେ କେମିତି ଚାହୁଁଛ ଆମ ଦୁଇ ଜଣଙ୍କ ଭଲ ପାଇବା ମଝିରେ ପାଚେରୀ ଛିଡ଼ା ହେଇଛ ବୋଲି? କିନ୍ତୁ ଗୋଟେ କଥା ମନେ ରଖ, ତମେ ଯୋଉଟା ଆଶା କରୁଛ ସେ ଆଶା କେବେ ତମକୁ ମୁଁ ସଫଳ ହବାକୁ ଦେବି।
ଖାଲି ସେତିକି ନୁହେଁ, ଅସଲ ପିକ୍ଚରଟା ଏଇ କ୍ୟାମେରା ଭିତରେ ଅଛି।
ମୁଁ ପଚାରୁଛି ତମେ କିଏ, କଣ ଚାହଁ ତମେ?
ସାପ ପେଡ଼ି ଭିତରେ ଶୋଇଛି, ପଦ୍ମତୋଳା ପଡ଼ିଲେ ସାପ ନାଚିବ। ଭଣଜାର ତୋର ଯୋଉ ରାସଲୀଳା କରୁଥିଲ ସବୁ ବା ମୁଁ ଏଇ କ୍ୟାମେରା ଭିତରେ ରଖିଛି।
ଆଉ ତାକୁ ଯଦି ତମ ପରିବାରକୁ ହ୍ୟାଣ୍ଡ କରି ଦିଆଯାଏ,
ଶୁଣ, ତମେ ଯେତେ ଚେଷ୍ଟା କରି ମୋ ପରିବାରକୁ ହ୍ୟାଣ୍ଡ କଲେ ତମେ କେବେ ବି ମୋ ପରିବାର ମନରେ ବିଶ୍ୱାସ ତୁଟାଇ ପାରିବନି। କାହିଁକି ନା ମୋ ପରିବାର ଉପରେ ମୋର ବିଶ୍ୱାସ ଅଛି ଆଉ ମୋ ଘରର ଲୋକମାନେ ମୋତେ ବି ଅଗାଧ ବିଶ୍ୱାସ କରନ୍ତି। କିନ୍ତୁ ମୁଁ ତମକୁ ଛାଡ଼ିବିନି। ତମେ ମୋ ସୁଗମକୁ କିଡନାପ କରିଛ ଆଉ ମୋତେ ଏଠି ମିସବିହେଭ୍ କରୁଛ ବୋଲି ଏବେ ଯାଇ ମୁଁ ଥାନାରେ ଏଫଆଇଆର ଦେବି।
ଆଉ ମୁଁ ଯଦି ଥାନାରେ ଫେର ଦିଏ, ତାହେଲେ ତୋ ଭାଇଟାକୁ ଫାଶୀ ହେଇଯିବ, ଫାଶୀ।
I mean to say, ତୋ ମଝିଆ ଭାଇ ଗୋଟେ ମର୍ଡର ଆସାମୀ।
ମୋ ଭାଇ କେବେ ଏମିତି ଭୁଲ କରିବନି, କେବେ ବି ସେ ଭୁଲ କରିପାରିବନି। ମିଛ କହୁଛ ତମେ।
ମିଛ? ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି ତାହେଲେ ଦେଖ, ଏଇ ଫଟୋ ଦେଖିଲେ ତୁ ଜାଣିପାରିବୁ।
ମିଛ, ମିଛ, ମିଛ ଏସବୁ। ଦୟାକରି ମୋ ଭାଇର କିଛି ବି ସର୍ବନାଶ କରନ୍ତୁନି, କିଛି ବି ସର୍ବନାଶ କରନ୍ତୁନି ମୋ ଭାଇର।
ଆଉ ଆମେ ଯଦି ୟାକୁ ପୋଲିସରେ ଦେଖେଇଦବୁ, ପୋଲିସ ତୋ ଭାଇକି ବାନ୍ଧି ନବ।
ନାଇଁ, ତମେ ସେମିତି କରନି। ମୁଁ ଗୋଟେ ହାତ ଯୋଡୁଛି, ମୋ ଭାଇକି ଛାଡ଼ି ଦିଅ, କିଛି ବି କ୍ଷତି କରନି।
ଲାଭ କ୍ଷତିର ହିସାବ ନ ରଖି ଏ ବିକ୍ରମ ମାନସି କେବେ ବେପାର କରେନି। ତୋ ଭାଇର ଭବିଷ୍ୟତ ଆଉ ସୁଗମର ଜୀବନ ତୋରି ଉପରେ ନିର୍ଭର କରୁଛି। ନ କଲେ ସୁଗମଟା ମରିବ ଆଉ ତୋ ଭାଇଟା ଅନ୍ଧାରି ଜେଲ ଭିତରେ ଜୀବନ କାଟିବ ଭାଇ।
ହଁ କଲେ ସୁଗମ ଫେରିବ, ତୋ ଭାଇର ଭବିଷ୍ୟତଟା ଉଜ୍ଜଳ ହେଇଯିବ। କହ, କହ, ତୋର କଣ ଦରକାର?
କହ, ଆମ ପ୍ରସ୍ତାବରେ ରାଜି ହବୁ ନା ସେଇ ଦୁଇ ଜଣଙ୍କର ଶବ ଦେଖିବୁ?
ଆମ ରାଜି ହବୁ ନା ସେ ଦି ଜଣ ଯାକର ଶବ ଦେଖିବୁ?
କହ, ଆମ ପ୍ରସ୍ତାବରେ ରାଜି ହବୁ ନା ସେଇ ଦୁଇ ଜଣଙ୍କର ଶବ ଦେଖିବୁ?
କଥାରେ ରାଜି ହବୁ ନା ସେ ଦି ଜଣ ଯାକର ଶବ ଦେଖିବୁ?
ହେ ଭଗବାନ, ଇଏ କି ବିଷମ ପରୀକ୍ଷାରେ ମତେ ପକେଇ ଦେଲା ପ୍ରଭୁ! କାହିଁକି ଏମିତି କଲ ପ୍ରଭୁ? ଯଦି ମୁଁ ନା କହିଦେବି, ସେମାନେ ମୋ ସବୁଙ୍କୁ ମାରିଦେବେ, ଆମ ଭାଇକେ ଫାଶୀ ହେଇଯିବ। ଆଉ ଯଦି ମୁଁ ହଁ କହିଦେବି, ତାହେଲେ ମୋ ଭଲ ପାଇବାଟା ମୋ ପାଖରେ ତ୍ରୁଟି ହେଇଯିବ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତେ ଉଦ୍ଧାର ହଉ। ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି।
ମୋ ନାଁ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ହ୍ୟାଲୋ, ଆଉ ଛିଡା ହେଲୁ କାହିଁକି? ମୋ ବାହୁରେ ବାହୁ ଛନ୍ଦି କହିଦେ, Bikram, I love you. Hello, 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 come on, baby, come on.
Bikram,
What?
I love you.
Manasi,
Bikram ବାବୁ ଆସ। ମୋ ପ୍ରେମିକା ବର୍ତ୍ତମାନ ମୋ ବାହୁ ବନ୍ଧନରେ। ଏବେ ତମେ କୁହ, ମାନସୀ ତମର ନାଇଁ ବିକ୍ରମ ମାନସୀ? ମାମୁ ଆସ, ଆସୁଛି ସୁଗମ ବାବୁ, ବେଷ୍ଟ ଅଫ ଲକ୍।
Sugam,
ସାତ ଦରିଆ ପାରି ଯିବି ତୋ କଥାରେ।
ଏ ମାନସୀ, ଏ ଟିକେ ସମୟ ତ ମୁଁ ଦୂରେଇ ଗଲି ବୋଲି ତୁ ମୋ ଭଲ ପାଇବାକୁ ଧୋକା ଦେଇ ସେ ବିକ୍ରମ ସହିତ
ସମ୍ପର୍କ ରଖିଛି।
ନା, ତ ମିଛ କହୁଛ।
କାହିଁକି କହିବିନି? କାହିଁକି ନା ମୁଁ ହଉଛି ଗୋଟେ ନାରୀ, ଆଉ ନାରୀର ମନ ହଉଛି ଗୋଟେ କାଗଜର ଡଙ୍ଗା। ଯୋଉପଟେ ପବନ ଦବ ସେଇପଟେ କିଛି କାଗଜ ଡଙ୍ଗାଟା ଭାସିଯିବ।
ନା, ତମେ ମିଛ କହୁଛ, ତମ ସହିତ ଅଭିନୟ କରୁଛ।
ଆଖି ସବୁ ଦେଖି ସାରିବା ପରେ ଏସବୁ କଥାକୁ ଅବିଶ୍ୱାସ କରିପାରୁଛ କେମିତି?
କେମିତି ବିଶ୍ୱାସ କରିବି?
ମୁଁ ତ ସାଧବ,
କେମିତି ବିଶ୍ୱାସ କରିବି ମୁଁ? ଯୋଉ ମାନସୀ ଚାଲିଲେ ପାଦର ଶବ୍ଦ ଶୁଭେନି, ସେ ପାଦ ଆଜି ଅବାଟକୁ ଗଲା କେମିତି? ଯାହାର ଓଠର ଭାଷାରୁ ଅମୃତ ଝରି ଆସେ, ସେ ଓଠରୁ ବିଷ ଝରିଲା କେମିତି?
କାହିଁକି ନା ଏଇଟା ହଉଛି କଳି ଯୁଗ, ଆଉ ଏ କଳି ଯୁଗର ନାରୀମାନେ କେବେ ଗୋଟାଏ ପୁରୁଷକୁ ନେଇ ସନ୍ତୁଷ୍ଟ ହେଇପାରନ୍ତିନି। ଆଉ ସେଇ ନାରୀ ଚାହେଁ ଅନେକ ପୁରୁଷକୁ ନେଇ ସନ୍ତୁଷ୍ଟ ହେବେ। ଏକଥା କ'ଣ ତମେ ଜାଣିନ?
ଜାଣିଛି ମାନସୀ, ମୁଁ ତମକୁ ଠିକ ଜାଣିଛି। ଏ ଟିକେ ଆଗରୁ ତମେ ପରା କହୁଥିଲ, ଏ ସୁଗମ, ସୁଗମ ବିନା ମାନସୀର ମାନେ କିଛି ନାହିଁ। ହେଲେ ତମେ ଏମିତି କଥା କହିପାରୁଛ କେମିତି?
ପରିସ୍ଥିତିରେ ପଡ଼ି ଏସବୁ କଥା କହିବାକୁ ମୁଁ ବାଧ୍ୟ ହେଇଛି।
ମାନସୀ,
ମାନସିକ ଯଦି ତମେ ଭଲ ପାଉଥାଅ ଆଉ ଯଦି ହୃଦୟ ଭିତରେ ସାଇତି ରଖିଥାଅ, ତାହେଲେ ଯେତେ ଶୀଘ୍ର ପାରୁଛ ସେ ମାନସିକ ଭୁଲି ଯାଅ। ତମେ
ନାଇଁ ମାନସୀ ନାଇଁ, ମୁଁ ତମକୁ ଭୁଲି ପାରିବିନି, ତମ ବିନା ମୁଁ ବଞ୍ଚି ପାରିବିନି।
ପାରିବନି ନା? ତମକୁ ତାହେଲେ ଭଲ ପାଇପାରନି।
ମାନସୀ,
ସାତ ଦରିଆ ପାରି ହେଇ ମୁଁ ଯିବି ତୋ ପଠାରେ, ସାତ ବଇଁଚ ସିନ୍ଦୁର ଆଣି ଦେବି ତୋ ମଥାରେ। ଆମରି ମଝିରେ ନାହିଁ ତ
ଏ ମାନସୀ,
ତୁମ ସାଧବ ବୋହୂ।
ରଙ୍ଗ କିଣିବାକୁ ରଙ୍ଗ ହାଟ ଗଲି, ହେଲେ ମୁଁ ଏମିତି ରଙ୍ଗ କିଣିଲି ଯେ ମୋ ଜୀବନଟା ବେରଙ୍ଗ ହେଇଗଲା। ହେଇଯାଉ ପଛେ ବେରଙ୍ଗ, କିନ୍ତୁ ମତେ କେହି କହିବେନି ଏ ସୁଗମ ପାଟଯୋଶୀ କାହାକୁ ଭଲ ପାଇ ଧୋକା ଦେଲା। ହେ ସମୟ, ତମେ କୋଉଠି ଅଛ? କାହିଁକି ମୋ ଭଲ ପାଇବାକୁ ମତେ ଛଡ଼େଇ ନେଲ? କାହିଁକି ମୋ ଭଲ ପାଇବାକୁ ମତେ ଛଡ଼େଇ ନେଲ ପ୍ରଭୁ? କାହିଁକି ମୋଠୁ ଛଡ଼େଇ ନେଲ?
ସମୟ ଯାହାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ଏଠି ସେଠି ସବୁଠି। ଏଇ ଦେଶର ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧିକ ମଦ ପିଇ ଏସ୍ କରୁଥିବା ଜୀବନ? କହିପାରିବ? ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତାର ଅର୍ଥ ନାରୀ ଜାତିର ଉତ୍ଥାନ ନା ନାରୀ ଜାତିର ପତନ? ସ୍ୱାଧୀନତା ଦେଇ ଏଦେଶ ନାରୀମାନଙ୍କୁ ଉର୍ଦ୍ଧ୍ୱଗାମୀ କରିଛି ନା ବିପଦଗାମୀ କରିଛି?
ତମେ କାହା କଥା କହୁଛ?
ତାରି କଥା କହୁଛି, ଯାହା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ଘରକୁ ସ୍ତ୍ରୀ କରି ଆଣିଥିଲେ।
ଗୋଟା ଆଣି ଗୋଟିଏ ସଂସାର ଗଢ଼ିଥିଲି, ହେଲେ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ମୋ ବର୍ତ୍ତମାନ ଅତୀତ ଆଉ ଭବିଷ୍ୟତକୁ ଗୋଟେ ମରିଚିକା ପାଲଟି ଗଲା।
କିନ୍ତୁ ତମେ କିଏ?
ମୁଁ ଗୋଟେ ଜିଅନ୍ତା ଶବ, ରାତିର ଅନ୍ଧାରରେ ବୁଲୁଥିବା ଗୋଟିଏ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟିଏ ଯାଯାବର, ଯାର ଘର ଦ୍ୱାର ଭାଙ୍ଗି ଯାଇଛି, ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା, ତା ଆଶା ଭରସାକୁ ସବୁ ଧୋଇ ନେଇ ଯାଇଛି।
ତମେ କାନ୍ଦୁଛ?
ନିଜ ଇଚ୍ଛାରେ କିଏ କାନ୍ଦନ୍ତିନି ବନ୍ଧୁ, ଏଥିପାଇଁ ତାକୁ ସମସ୍ତେ ବାଧ୍ୟ କରନ୍ତି, ଯୋଉଥିପାଇଁ ସିଏ ସାରା ଜୀବନ ନିଜ ଆଖିରେ ଲୁହ ଗଡ଼ାନ୍ତି। ଏଇ ଯେମିତି ମୋ ଆଖିରେ ଲୁହ ଗଡୁଛି। ଏଥିପାଇଁ ଦାୟୀ କିଏ କହିପାରିବ? ଏଥିପାଇଁ ଦାୟୀ ହେଉଛନ୍ତି ଏଇ କଳି ଯୁଗର ନାରୀ। ତାଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ, ଇଚ୍ଛା ହୁଏ ଏମାନଙ୍କୁ ଧ୍ୱଂସ କରିଦେବି, ଧ୍ୱଂସ। ହେଲେ ହାତଟା ମୋର ଅଟକି ଯାଏ, କାରଣ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ନେତା, ମନ୍ତ୍ରୀ, ଏମଏଲଏ ନାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ କରିଛନ୍ତି। ନାରୀମାନଙ୍କୁ ସୁରକ୍ଷା ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ। ହେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ତମର ଆଇନକୁ ସମ୍ମାନ ଦେବାକୁ ଯାଇ ମୁଁ କହୁଛି, ହେ କଳି ଯୁଗ, ତତେ ଦୂରୁ ଜୁହାର।
କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତତେ ଦୂରୁ ଜୁହାର।
ଆରେ ମୋ କଥା ଟିକେ ଶୁଣ। ତମେ ଏମିତି କିଛି କରନି, ଏ ଘରର ସମ୍ମାନ ଦାଣ୍ଡରେ ଲିଲାମ ହେଇଯିବ, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ।
କଣ କହିଲ? ଘରର ସମ୍ମାନ କଥାଟା ଯାଇକି ଦାଣ୍ଡରେ ଯାଇ ବାହାରେ ଗଡ଼ିଲାଣି, ତମେ କହୁଛ ଘରର ସମ୍ମାନ। ତମ ଘରର ସମ୍ମାନ ଚାଲିଗଲେ ମୋର ଅସୁବିଧା କଣ ହେଇଯାଉଛି?
ଆରେ ମୋ ଅଗରୁ ଶଙ୍କା ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ତମେ ମୋର ଆମ ଘରର ବୋହୂ, ଆଉ ଆମ ଘରର ବୋହୂ ହିସାବରେ ଏ ଘରର ସମ୍ମାନ ରକ୍ଷା କରିବା ତମର କର୍ତ୍ତବ୍ୟ।
କର୍ତ୍ତବ୍ୟ ବିଷୟରେ ମତେ ଶୁଣିବା କିଛି ବି ଦରକାର ନାହିଁ। ତାମାନେ ତମେ କହୁଛ ମୁଁ ନିଆଁରେ ଅଣ୍ଟା ପୁରେଇ ମୋ ସର୍ବନାଶକୁ ମୁଁ ନିଜେ ଡାକି ଆଣିବି?
ପ୍ଲିଜ ତମେ ଟିକେ ଧୀରେ କୁହ, କାରଣ ନହେଲେ ବାପା ଭାଇ ଏ କଥା ଜାଣିଲେ କଣ ହବ ଚିନ୍ତା କରିପାରୁଛ?
କାଇଁ, ମୁଁ କଣ ତମ ବାପା ଭାଇକୁ ଡରିଛି?
ଆରେ କଥାଟା ସେଇଆ ନୁହଁ।
ତମକୁ ଯଦି ଏକଥା ବାଧି ଯାଉଛି, ତାହେଲେ ତମ ଭଉଣୀ ପ୍ରେମ କରିବା ପୂର୍ବରୁ ଏକଥା ଚିନ୍ତା କଲାନି କାହିଁକି?
ଆରେ କଥାଟା ସେଇଆ ନୁହଁ। ଆରେ କଥାଟା ସତ କି ମିଛ ଆମେ ଏଯାଏ ଜାଣିନେ।
କଣ କହିଲ? କଣ କହିଲ ତମେ? ତମେ ମତେ ଅବିଶ୍ୱାସ କରୁଛ? ତାମାନେ ତମେ କହୁଛ ମୁଁ ତମ ଭଉଣୀ ନାଁରେ ମିଛ କହୁଛି? ଆରେ ବାବା, ନିଜ ଆଖିରେ ପ୍ରମାଣ ଦେଖି ସାରିଲା ପରେ ତମେ ଏକଥା କହୁଛ କେମିତି?
ଯଶ, ତମେ ଠିକ କହୁନ।
Shut up! ଏକଦମ shut up! ମୁଁ ଯାହା କହୁଛି ତମେ ଠିକ ସେଇଆ କରିବ। ଆଉ ଯଦି ତମେ ଏଥିରେ ଚୁପ୍ ରହିବ, ତାହେଲେ ମୁଁ କେତେ ସିରିୟସ୍ ସେ କଥା ତମେ ଭଲ ଭାବରେ ଜାଣିଛ।
ହଁ,
କଣ ହେଇଛି ଯଶ? ଏ ଯଶ, ତୁ ଯାହା କହିଥିଲୁ ମୁଁ ତ ସବୁ କାମ ସାରି ଦେଇଛି, ଆଉ ଯଦି କିଛି ବାକି ଅଛି କହ, ମୁଁ କରିଦେବି।
ଖାଲି ଘର କାମ କରୁଥିବ ନା ଏ ଦୁନିଆ ବାବଦରେ କିଛି ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିବ? ଯଦି ବୁଝିପାରୁନ, ତମ ଦିଅର ଠାରୁ ବୁଝି ନିଅ।
ରୋହନ, ଆରେ କଣ ହେଇଛି?
ଘରର ଇଜ୍ଜତ ଦାଣ୍ଡରେ ଲିଲାମ ହେଲାଣି, ଆମମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି, ଏ ରାସ୍ତାଘାଟରେ ଲୋକ ଆମକୁ ଆଙ୍ଗୁଠି ଉଠେଇ ପରିହାସ କଲେଣି।
ଆରେ ରୋହନ, କଥାଟା କଣ ହେଇଛି ଆମକୁ ନ କହିଲେ ମୁଁ ଜାଣିବି କେମିତି? ଆରେ କହ।
ଆରେ ମୁଁ ତମକୁ ସେ କଥା କହିପାରିବିନି, କହିଲା ବେଳକୁ ମୋ ଜିଭଟା ଅଟକି ଯାଉଛି, ଶବ୍ଦକୋଷ ଗୁଡାକ ଯେମିତି ମୋ ପାଖରୁ କୁଆଡେ ଦୂରେଇ ଯାଉଛି।
ଏଇ ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି। ଯଦି ପାରୁଛ ନିଜ ଗେଲା ନଣନ୍ଦକୁ ଡାକି ପଚାର, ତମେ ଠିକ ବୁଝିପାରିବ।
କାହିଁକି, କଣ କରୁଛି ମୋ ଝିଅ?
ବାମନ ହେଇ ଚାନ୍ଦକୁ ହାତ ବଢେଇଛି, ଅନାମନା ଘାସ ହେଇ ଦେବତା ପୂଜା ଲାଗିବା ପାଇଁ ଚେଷ୍ଟା କରୁଛି।
ମୁଁ ଯାହା କହିବା କଥା ସିଧା ସିଧା କୁହ।
ଆରେ ସିଧା କଥାଟା ହେଲା, ତମ ଗେଲା ଝିଅ ରୋହନ ମାନସିଂ ସହିତ ପାପ ସମ୍ପର୍କ ରଖିଛି।
ଏ ରୋହନ, ଆରେ ଏ ତୁ ତ ନିଜ ଭଉଣୀ ନାଁରେ ଏମିତି କହିବା ଆଗରୁ ତୋ ଜିଭଟା ଅଟକି ଗଲାନି? ଆରେ ଆକାଶଟା ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଲାନି କେମିତି?
ଯୋଉ କଥା ସତ ସେ ତ ସେଇ କଥା କହିଲେ, ଏଥିରେ ଭୁଲ ରହିଲା କୋଉଠି?
କୋଉଟା ସତ କଥା?
କୋଉଟା ସତ? ମୋ ମାନି ଯେ ଏ ଘର ଇଜ୍ଜତ ମହତକୁ ତଳେ ପକେଇଥିବ, ମୋ ମାନି ଯେ ସେ ବିକ୍ରମ ମାନସିଂ ସହିତ ପାପ ସମ୍ପର୍କ ରଖିଥିବ, ଏଇଟା କଣ କେବେ ସତ?
ଖାଲି ସେତିକି ନୁହେଁ, ତାର ଅନେକ ଟୋକାଙ୍କ ସହିତ ପାପ ସମ୍ପର୍କ ଅଛି। ଯଦି ବିଶ୍ୱାସ ହଉନି ତାହେଲେ ପ୍ରମାଣଟା ମୋ ପାଖରେ ଅଛି, ନିଜେ ଆଖି ପୁରାଇ ଦେଖିପାର।
ଆରେ ମୋହନ, ଆରେ ମୁଁ ସବୁ କଣ ଦେଖୁଛି ରେ? ଆରେ ଘରର ଇଟା ପଥର ସବୁ ଭୁଷୁଡି ପଡୁନି ତ? ଆରେ ମୋ ପାଦ ତଳର ମାଟି ଖସି ଯାଉନି ତ? ବୋଉମା, ଦେଖିଲ ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ଲୁଚି ଗଲେଣି?
ଦାଦା,
ଆରେ ମୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି ନା ବନ୍ଦ ହେଇଗଲାଣି?
ନାଇଁ ଦାଦା ନାଇଁ, ଏସବୁ ମିଛ। ମୋ ମାଲିକ କେବେ ବି ଏତେ ବଡ ଭୁଲ କାମ କରିପାରିନଥିବ, କେବେ ବି ସିଏ କରିନଥିବ।
ହଁ ଲୋ ଦାଦା, ଚନ୍ଦ୍ରରେ ନା ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭଉଣୀ ମାନି ଦିହରେ ନୁହେଁ।
ଆରେ ଚନ୍ଦ୍ରରେ କଳଙ୍କ ଲାଗି ତାକୁ କଳଙ୍କିତ କରିଦେଇଛି, ରାହୁ ଗ୍ରାସ କରି ତାକୁ ଅନ୍ଧକାର କରିଦେଇଛି। ଆଉ ଆଜିର ଏସବୁ ନିଜ ଆଖିରେ ଦେଖି ସାରିଲା ପରେ ତମମାନଙ୍କର ବିଶ୍ୱାସ ହଉନି କେମିତି?
ଆରେ କେମିତି ମୁଁ ବିଶ୍ୱାସ କରିବି? ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ସତ ବାଟରେ ଯାଉଥିବା ବାଟ ଏଇଟା କେମିତି ବାଟ ଭୁଲିଯିବ? କେମିତି କହ, କେମିତି ବାଟ ଭୁଲିବ?
ଯଦି ଅବିଶ୍ୱାସୀ ହଉଛି ତାହେଲେ ନିଜ ଭଉଣୀକୁ ଡାକି ପଚାରିପାର।
ହଁ, ପଚାରିବି ମୋ ମାଲିକୁ, ପଚାରିବି। ଆଜି ଯେମିତି ମୋ ମାନି ନାଁରେ ତମେ ମିଛ କହି ଗୋଟା ସଦଡ଼ା ଘରକୁ ଉଚାଡ଼ି ଦେବାକୁ ବସିଛ, ଠିକ ସେମିତି ମୋ ମାଲିକୁ ଡାକି ପଚାରିବି। ମୋ ମାଲିକ କେବେ ବି ଏତେ ବଡ ଭୁଲ କାମ କରିନଥିବ। ମାଲି,
ତୁ ପଚାର ଦାଦା, ମାନିକି ତୁ ପଚାର,
ଏ ମାଲି, ମାଲି,
ଡାକିକି ଆଣିକି ପଚାରେ, ପଚାରେ ତାକୁ, ପଚାରେ, ପଚାରେ ତାକୁ।
କଣ ଭାଉଜ, ମତେ ଗୋଟେ ଏତେ ଘୋଷାଡ଼ି ଘୋଷାଡ଼ି ନେଇ ଆସିଲ, କଣ ହେଇଛି?
କଣ ହେଇଛି କିଛି ଜାଣିପାରୁନୁ?
ବାପା।
ଦେଖିଲୁ ଏ ଫଟୋ ଗୁଡା ସବୁ ମିଛ।
ଏ ମାଲି, ଏଇ ତୁ ଦାଦାଙ୍କ ପ୍ରଶ୍ନର ଉତ୍ତର ଦଉନୁ। ଏଇ କଥା କଣଟା ସତ କଥା?
ଆରେ କହ, ଆରେ ତୁ ନୀରବ ରହିଲୁ କାହିଁକି?
କୁହ ମାଲି, କୁହ।
ଅନେକ ଟୋକାଙ୍କ ସହିତ ତୋର ସମ୍ପର୍କ ଅଛି, ବିଶେଷ କରି ବିକ୍ରମ ମାନସିଂ ସହିତ। ତୋର ଏଇ ଯୋଉ ଅଶ୍ଳୀଳ ଫଟୋ, ଏଇଟା କଣ ମିଛ?
କହିଦିଅ ମାଲି, କହିଦିଅ। ମୋର ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
କହ ମାନେ କହ।
ମାଲି,
ନାଇଁ ଭାଉଜ, ତମେ ଯାହା ଶୁଣିଛ ସବୁ ସତ ଶୁଣିଛ। ସେ ବିକ୍ରମ ମାନସିଂଙ୍କୁ ମୁଁ ଭଲ ପାଉଛି, ଆଉ ସେ ବିକ୍ରମ ମାନସିଂ ସହିତ ମୋର ସମ୍ପର୍କ ଅଛି, ଆଉ ସେ ବିକ୍ରମ ମାନସିଂ ସହିତ ରାତି କାଟିବାଟା ବି ସତ।
ଏଥର ତ ଆସାମୀ ମୋର ସବୁ ସତ କଥା ଶୁଣିଲେ, କଣ ପନିଶମେଣ୍ଟ ଦେବା କଥା ଦିଅନ୍ତୁ। ହେଲା ସାର୍, ମୋ ଭାଇ ସହିତ ଯେମିତି ଆଉ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ। ଆଉ ଯଦି ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ମନେ ଥାଇ ଯେମିତି ମୋ ନାଁ ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ଖାଲି ବିଷ।
ଆଉ ମୋ କଥା ଶୁଣିବ ବାପା, ଏଭଳି ଭଉଣୀ ଏ ଘରେ ରହିଲେ ମୁଁ ଏ ଘରେ ରହିପାରିବିନି। ଆଉ ଆଜିଠାରୁ ଇଏ ମୋ ପାଇଁ ମରିଗଲା।
ରୋହନ, ଏ ମାନି, ଏଇ
ଭାଉଜ,
ତମର କଣ ଆମ ଉପରେ ବିଶ୍ୱାସ ହେଲାନି? କାହିଁକି ତମେ ଏମିତି ଭୁଲ କରୁଥିଲ? କାହିଁକି ନିଜ ଇଚ୍ଛାରେ ଗୋଟେ ଜୀବନ ସାଥୀକୁ ବାଛି ନେଲ? କାହିଁକି ବାପା ଭାଇର ମୁଣ୍ଡକୁ ତମେ ତଳକୁ କରିଦେଲ? କୁହ ମାନି,
ଭାଉଜ, ଭାଉଜ, ମତେ ସେଇ ବିଷୟରେ କିଛି ପଚାରନି, ମୁଁ କିଛି କହିପାରିବି।
ମୋ କଥାର ଜବାବ ଦିଅ।
ଏ ମାନି, ଆଲୋ ତୁ ମୋର ସେଇ କୁନି ଭଉଣୀ ନା, ଯିଏ ବାପ ଭାଇଙ୍କ ଆଗରେ ପଦୁଟିଏ କଥା କହିପାରେନି? ଏଇ ତୁ ମୋର ସେଇ କୁନି ଭଉଣୀ ନା, ଯିଏ ଘରର ମାନ ସମ୍ମାନ ଲାଗି ମୁଣ୍ଡ ତଳକୁ କରିଦିଏନି? ଏଇ ତୁ ପରା ସେଇ ମାନି, ବାପ ଭାଇଙ୍କ ନାଁରେ ଯିଏ ପଦୁଟେ କହିଲେ ତା ଦେହରେ ନିଆଁ ଲାଗିଯାଏ। ତୁ ଏମିତି ତଳକୁ ଖସିଗଲୁ ନା କେମିତି?
ପରିସ୍ଥିତି ଲୋ ଭାଇ,
କୋଉ ପରିସ୍ଥିତି ତତେ ବାଧ୍ୟ କଲା?
ଯୋଉ ପରିସ୍ଥିତିରେ ପଡ଼ି ନଳରାଜା ଦିନେ ଘୋଡ଼ା ଘାସ କାଟିଥିଲେ, ଆଉ ପରିସ୍ଥିତିରେ ପଡ଼ି ରାଜା ବୀର ହରିଶ୍ଚନ୍ଦ୍ର ଦିନେ ମଶାଣି ଜଗିଥିଲେ, ଆଉ ପରିସ୍ଥିତିରେ ପଡ଼ି ମଣିଷମାନେ ଭୁଲ ବି କରି ବସନ୍ତି। ଆଉ ଆଜି ସେମିତି ଗୋଟେ ପରିସ୍ଥିତି ଛାନ୍ଦ ଭିତରେ ଛନ୍ଦି ହେଇ ମୁଁ ଏମିତି ବନ୍ଦୀ ହେଇଯାଇଛି ଯେ ମୁଁ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଚୁଚୁନ୍ଦ୍ରାକୁ ନାଗ ସାପ ଗିଳିଲା ଭଳି ଠିକ ସେମିତି ପରିସ୍ଥିତି ମୋର ବି ହେଇଯାଏ।
ମାନି, ଏ ମାନି, ଏଇ କଣ ହେଇଛି? ଆମକୁ ସତ କଥାଟା କହୁନ କାହିଁକି? କୁହ।
ମୁଁ ଥରେ କହିଥିଲି ଭାଉଜ, ସେ ବିଷୟରେ ମତେ କିଛି ପଚାରନି, କିଛି କହିପାରିବିନି।
ଏଇ, କାହିଁକି କହିପାରିବୁନି?
ବାପା,
କଣ ପାଇଁ କହିପାରିବୁନି? ଆଉ ଏଠି ରହି କଣ ବାପା ଭାଇଙ୍କ ନାଁ ପକେଇବୁ? ଏଇ, କାହିଁ କହିବୁନି? କାହିଁ କହିବୁନି ତୁ?
ଏଇ ଦାଦା, ଆପଣ ମୋ କଥା ଟିକେ ଶୁଣନ୍ତୁ। ଦାଦା, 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 ଆପଣ ମାନିକୁ ଛାଡ଼ି ଦିଅନ୍ତୁ।
ଦାଦା ଲୋ, ଏ ଦାଦା, ତାକୁ ମାଇଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ଆରେ ଏଇଟା କଣ ବାକି ରଖିଛି ଯେ ସବୁ ସମସ୍ୟାର ସମାଧାନ? ଆରେ ଏଇଟା ଏ ଘରର ମାନ ଇଜ୍ଜତକୁ ଏ ଦୁନିଆ ଦାଣ୍ଡରେ ନିଲାମ କରିଦେଇ, ଆରେ ଏଇଟାକୁ ଆଜି ମୁଁ ମାରିଦେବି, ମାରିଦେବି ଏଇଟାକୁ ଆଜି ମୁଁ।
ଦାଦା, ଦାଦା, ମୋ କଥା ଟିକେ।
ଦାଦା,
ବାପା, କଣ ହେଇଛି? ତମେ ମାନିକୁ ମାରୁଛ କାହିଁକି?
ଆରେ ପାପ କରୁଛି ସିଏ, ପାପ। ଏଇ ଦେଖ, ଏଇସବୁ ଦେଖିଲେ ତୁ ଜାଣିପାରିବୁ, ଦେଖ।
ଏ ମାନି, ଆରେ ମୁଁ ଏସବୁ କଣ ଦେଖୁଛି? ଆରେ ଯିଏ ଆମ ଘରର ବଡ଼ ବାପାଙ୍କୁ ଛଡ଼େଇ ଦେଇଛି, ଯିଏ ଆମ ଘରୁ ହସ ଖୁସି ଲିଭେଇ ଦେଇଛି, ଶେଷରେ ତୁ ତାରି ପୁଅ ସହିତ।
ପୁଅ ସମ୍ପର୍କ ରଖିছিল ଭାଇ। ଆଉ ମୁଁ ଜାଣିନି ଠିକ କରୁଛି କି ଭୁଲ କରୁଛି, କିନ୍ତୁ ଏତିକି କହିବି, ମୁଁ ଯାହା କରୁଛି ମୁଁ ମୋ କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ କରିଛ? କୋଉ କର୍ତ୍ତବ୍ୟ ତମେ କରିଛ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ପାପ କରିବା ପାଇଁ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିଦେବା ପାଇଁ? କୁହ ମାନେ କୁହ।
ମୁଁ କିଛି କହିପାରିବିନି ଭାଉଜ, ମତେ କିଛି ପଚାରନି, କିଛି ପଚାରନି ମତେ।
ବାରେ ବାରେ ପାଠୋଇ ଝିଅ, ବାহ! ଆରେ ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତତେ ଉଚ୍ଚ ଶିକ୍ଷିତାର କରିବାର ଫଳ ତୁ ଆଜି ବେଶ ଦେଇଦେଲୁ।
ସୋମୁ,
ଆଉ ଏ କଥା ଶୁଣି ସାରିବା ପରେ ଏ ସମାଜରେ ପ୍ରତ୍ୟେକ ବାପା ମା ଆଉ ଝିଅ ଜନ୍ମ କରିବେନି, ଆଉ ଭାଇମାନେ ସେମାନଙ୍କର ତଣ୍ଟି ଚିପି ମାରିଦେବେ, ମାରିଦେବେ ସେମାନେ।
ହଁ, ତମେ ସେଇଆ କର ଭାଇ, ନିଜ ହାତରେ ମତେ ତଣ୍ଟି ବି ମାରିଦିଅ। ମୁଁ ତମ ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି।
ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ କରିବାକୁ, କିନ୍ତୁ ତୋ ଭଳି ଝିଅକୁ ମୁଁ ଜନ୍ମ କରି ଏମିତି ପୁଣ୍ୟ ଅର୍ଜନ କଲି ଯେ ରଖିବାକୁ ମୋ ପାଖରେ ଆଉ ଜାଗା ନାହିଁ। ତଥାପି ପଚାରୁଛି ମୁଁ ସେଇ କଳି ଯୁଗକୁ, ହେ କଳି ଯୁଗ, ମତେ ଝିଅ ଜନ୍ମ ଦେଲ କାହିଁକି? ଯଦି ଦେଲ, ତା ମନରେ ସଚେତନତା କାହିଁକି ନଦେଲ?
ବାପା,
ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତାର ଏଇ ବୟସର ଦୋଷ?
ହେ ଭଗବାନ!
ଏ ତୋ ବାପାକୁ ତୁ ମାରି ଦେଇଛୁ। ଏଇଟା ଏଠି ଆଇଲୁ କାହିଁକି ଆଇଲୁ? ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲି ଚାଲିଯା।
ନାଇଁ
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ଯିବିନି ମୁଁ।
ନାଇଁ ଦାଦା, ନାଇଁ ଦାଦା, ସେ ଘର ଛାଡ଼ି ଚାଲିଗଲେ ରହିବେ କୋଉଠି?
ସେ କଥା ସିଏ ଚିନ୍ତା କରିବ, ତମର ବୁଝିବା କିଛି ଦରକାର ନାହିଁ। ମୁଁ ତମମାନଙ୍କୁ କହିଦଉଛି, ଆଜିରେ ସିଏ ଏ ଘର ଛାଡ଼ିଯିବ।
ନାଇଁ ବାବା,
ଏଇଟା ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ।
ନାଇଁ ବାପା, ନାଇଁ,
ଆଉ ତମମାନଙ୍କ ଭିତରୁ ଯଦି କେହି ରଖିବାକୁ ପ୍ରତିରୋଧ କର, ତାହେଲେ କାଲି ସକାଳୁ ଏଇ ଘରୁ ମୋ ଶବ ଉଠିବ,
ନାଇଁ ବାପା,
ମୋ ଶବ ଉଠିବ।
ନାଇଁ ବାପା, ନାଇଁ ବାପା, ବାପା ଶୁଣିଯାଅ,
ଦାଦା, ଦାଦା।
ବାପା, ବାପା ଶୁଣିଯାଅ ବାପା।
ହେଇ ତ ଭାଇ, ହେଇ ବାପା କହୁଛନ୍ତି ମୁଁ ଘର ଛାଡ଼ି ଚାଲିଯିବି। ତୁ କହୁନୁ, ମୁଁ ସତରେ କଣ ଏ ଘର ଛାଡ଼ି ଚାଲିଯିବି ଲୋ ଭାଇ?
ଏ ବାଡ଼ି, ଏ କଥା ତୁ କାହାକୁ ପଚାରୁଛୁ? ଆରେ ଏ ସମାଜରେ ପ୍ରତ୍ୟେକ ଭଉଣୀମାନେ ସେମାନଙ୍କ ଭାଇ ହାତରେ ମମତାର ରାକ୍ଷୀ ବାନ୍ଧିଥାନ୍ତି ଆଉ ଆଶା ଭରସା ବି କରିଥାନ୍ତି। ଆଜି ତୁ ଯେତେବେଳେ ସେଇ ଆଶା ଭରସାକୁ ଭାଙ୍ଗିଦେଲୁ, ଆରେ ମୋର ଏ ହାତ ଥାଉ ଥାଉ ତୁ ମତେ ପଙ୍ଗୁ ଅଥର୍ବ କରିଦେଲୁ। ଏ ବାଡ଼ି, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ଲୋ, ମୁଁ ତତେ ନେହୁରା ହଉଛି, ତୁ ମୋ ବୁଢା ବାପାଟାକୁ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ ଲୋ ବାଡ଼ି।
ସୋମୁ,
ହେ ଭାଉଜ, ଜନନୀ ଜନ୍ମଭୂମି ସ୍ୱର୍ଗଶ୍ଚ ଗରୀୟସୀ। ମା ଆକାଶ ଠାରୁ ବଡ଼ ଆଉ ସାଗରର ଗଭୀର ଠାରୁ ମାର ହୃଦୟ, ଆଉ ଶ୍ରୀମନ୍ଦିର ନେତ ଠାରୁ ଏଇ ପଣତ କାନି ବହୁତ ବଡ଼। ଏ ଭାଉଜ, ତମର ଏଇ ସ୍ନେହ ମମତା ପଣତ କାନିରେ ମତେ ଟିକେ ଲୁଚେଇ ରଖିପାରିବନି?
କେମିତି ଲୁଚାଇ ରଖିବି? ଏ ମାନି, ତମେ କଣ ଜାଣିନ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତିରେ ପିତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ସିଏ ମୁଁ ତମ ମା ହେଲେ ସିଏ ପରା ମୋ ବାପା। ତମେ କହିଲ ମୁଁ ମୋ ବାପାଙ୍କ ଆଦେଶକୁ କେମିତି ଅବମାନନା କରିବି? ହେ ବାଲି, ଯୋଉ ପଣ ଦୋକାନୀ ତଳେ ତମକୁ ଲୁଚେଇ ରଖୁଥିଲି, ଆଜି ସେଇ ପଣ ଦୋକାନୀର ନିୟମ ଦେଇ କହୁଛି, ତମେ ଘର ଛାଡି ଚାଲିଯାଅ।
ହେ ବଡ଼ ଭାଇ, ଏ ଭାଇ, ତୁ ଦେଖିଲୁ ମୋ ଆଖିକୁ ଟିକେ ଦେଖ ଭାଇ। ଭାଇ, ତୁ ପୁରା ମୋ ଆଖିରେ ଲୁହ ଦେଖିଲେ କେବେ ସହି ପାରୁନୁ ନା? କହ, ଏବେ ମୋ ଆଖିରେ ଲୁହ ଝରୁଛି, ତୁ ଦେଖି ସହୁଛୁ କେମିତି ଲୋ ଭାଇ?
ଛାତିଟାକୁ ପଥର କରିଦେଇଛି,
ଭାଇ,
ଏଇ ଦେହଟାକୁ ମୁଁ ଲୁହା କରିଦେଇଛି, ଏଇ କାନ ଦିଟାକୁ ମୁଁ ବଧିରା କରିଦେଇଛି, ଏଇ ଆଖି ଦିଟାକୁ ମୁଁ ବନ୍ଦ କରିଦେଇଛି, ଆଉ ଏ ପାଟିଟାକୁ ଚୁପ କରିଦେଇଛି। ମନକୁ ବୁଝାଇ ଦେଇଛି, ମନକୁ ମୁଁ ବୁଝାଇ ଦେଇଛି, କିଛି ଶୁଣିବିନି, କିଛି ଦେଖିବିନି, କିଛି ଆଉ କହିବିନି।
ଭାଇ,
ହେ ଭାଇ, ତୁ ପୁରା ମୋର ସେଇ ଭାଇ। ଏ ମାନିଟା ଟିକେ ରାଗିଗଲେ ତାକୁ ତୁ ବୁଝେଇ ଭାତ ଖୁଆଇ ଦଉଥିଲୁ, ଆଉ ଏ ମାନେ ରୁଷିଲେ ତୁ ଜହ୍ନ ମାମୁଁ ଦେଖେଇ ମତେ କୋଳରେ ବସି ଗେଲ କରି ଖୁଆଇ ଦେଇ ଶୁଆଇ ବି ଦଉଥିଲୁ।
ହେ ଭଗବାନ!
ହେ ଭାଇ, ଆଜି ଯେତେବେଳେ ମୁଁ ଘର ଛାଡ଼ି ଚାଲିଯିବି, ତୁ କେମିତି ସହିବୁ ଲୋ ଭାଇ, କେମିତି ସହିବୁ ତୁ?
ଏଇ କଥାଟା ତୁ କାହାକୁ କହୁଛୁ? ପାରୁଛୁ ଯଦି ପଚାରେ, ପଚାରେ ସେଇ ସମୟକୁ, କାହିଁକି ସେ ତୋ ଆଖିରେ ଏତେ ଲୁହ ଦେଇଛି? ପଚାରେ ସେଇ ସମୟକୁ, ପଚାର, ପଚାର ତାକୁ, ପଚାର।
ପଚାରିବି ଲୋ ଭାଇ, ସେଇ ସମୟର ବି ଭଗବାନଙ୍କୁ ପ୍ରଥମେ ପଚାରିବି, ଆଉ ତା ପୂର୍ବରୁ ଏଇ କଳି ଯୁଗକୁ ପଚାରିବି। ଏ କଳି ଯୁଗ, ମୁଁ ତୁମ ପାଖରେ କି ଦୋଷ କରିଥିଲି? କାହିଁକି ମତେ ତମେ ଏତେ ବଡ଼ ଦଣ୍ଡ ଦେଲ? କୁହ ପ୍ରଭୁ, ଏଥିରେ ଦୋଷ କାହାର? ତମର ଦୋଷ ନା ମୋ ଭାଗ୍ୟରେ ଦୋଷ? ନାଇଁ ନାଇଁ ନାଇଁ, ମୁଁ ସେମିତି କହିବିନି। ମୋର ଏଠି ସମସ୍ତେ ମତେ କହିବେ, ହେ କଳି ଯୁଗ, ତତେ ଦୂରୁ ଜୁହାର।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଖୁସି, ବିନା କାରଣରେ ହୁଏ ଖୁସି। ଏଠି ଜୀବନର ମାନେ ଖୁସି, ବିନା କାରଣରେ ହୁଏ ଖୁସି। କିଏ ଜାଣେ କେତେବେଳେ ଏମିତି ଏଠି ବିଚାର। କଳି ଯୁଗ ତୋତେ ଦୂରୁ ଜୁହାର, କଳି ଯୁଗ ତୋତେ ଦୂରୁ ଜୁହାର। କଳି ଯୁଗ ତୋତେ ଦୂରୁ ଜୁହାର।
ଆସିବ ଲେହେଙ୍ଗ ଗ୍ରାମର ହ୍ୟୁମାନ ପ୍ରଧାନ ଚଳିତ ନାଟକରେ ବଡ଼ ଭାଇ କ୍ୟାରେକ୍ଟରରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଦୌଡ଼ି ଦୌଡ଼ି ମୁଁ ହାଲିଆ ହେଇଗଲିଣି, ମୁଁ ରାହା ପାଉନି ଆଜ୍ଞା। ଆପଣମାନେ ତ ମାନେ ଭାବୁଥିବେ ମୁଁ ପାଗଳ ବୋଲି। ଆଜ୍ଞା, ପ୍ରକୃତରେ ମୁଁ ପାଗଳ ନୁହଁ, ମୁଁ ହେଉଛି ଜଣେ ମଞ୍ଚ କଳାକାର। ହେଇଟି ଆଜ୍ଞା, ଏ ଦଣ୍ଡ ନାଚ ପାଇଁ ରିହର୍ସାଲ, ଏ ଆମ ରିହର୍ସାଲ ହଉଥିଲା। ଏ ବହିର ନାଁ ହେଲା ଏ କଳି ଯୁଗ ତତେ ଦୂରୁ ଜୁହାର। ହେଇଟି ଆଜ୍ଞା, ରିହର୍ସାଲ ଚାଲିଥିଲା, ଲେଡି ଆର୍ଟିଷ୍ଟ ଆମର ଆସିଥିଲେ। ହେଲେ ସେଲା କରୋନା ଟାଇମ୍, ପୋଲିସ ଖବର ପାଇଗଲେ, ମାଡ଼ି ଆସିଲେ। ଆଉ ଶଳା ଯିଏ ଯୁଆଡ଼େ ପଳେଇଲେ, ମୁଁ ଶଳାଟି ଧରା ପଡ଼ିଗଲି। ହେଇଟି ଆଜ୍ଞା, ମୁଁ ଧରା ପଡ଼ିନଥାନ୍ତି, ମୋର ଟିକେ ନାଳୁଆ ଦୋଷ ଅଛି। ଏ ଲେଡି ଆର୍ଟିଷ୍ଟ ଆସିଥିଲେ ବୋଲି ମୁଁ ଟିକେ ଗାଲେଇ ଦେଇଥିଲି। ହେଇଟି ଆଜ୍ଞା, ବିଶ୍ୱାସ କରିବେନି, ଏ ଗର୍ଭିଣୀ ମାଇକିନାକୁ ଏ ନର୍ସ ମାନେ ଯେମିତି ତା ଦି ଗୋଡ଼କୁ ଦି ଜଣ, ତା ଦି ହାତକୁ ଦି ଜଣ ଧରି ମାଡ଼ି ବସନ୍ତି, ଶଳା ମୋତେ ତ ମାଡ଼ି ବସିଲେ। ଆଉ ଆଜ୍ଞା, ଆଉ ତିନି ଜଣ ମୋତେ ଖାଲି ଖୋପି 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 ପକେଇଲେ, ମୋ ମଳକଣ୍ଟକ ବାହାର କରିଦେଲେ। ସେଠି ଆଜ୍ଞା, ଜୀବନ ବିକଳରେ ମୁଁ ଦୌଡ଼ି ସେଠୁ ପଳେଇ ଆସିଛି। ଏ ଆଜ୍ଞା, ମୁଁ ଜଣେ ଗେଷ୍ଟ କଳାକାର। ନଟ ବାବୁ ଆମର ଯେତେବେଳେ ନେଇଛନ୍ତି ଦାୟିତ୍ୱ ନାଟକର, ମୁଁ ତାଙ୍କରି ଘରେ ରହୁଛି। ସେଠି ଆଜ୍ଞା, ଏଇ ଶଳା ଚୁତିଆ ପୋଲିସ ମୋ ପଛରେ ପଡ଼ିଛି। ଯଦି ଶଳା ଦେଖିଦବ, ମୋ ବାର ବଜେଇ ଦବ। ଜାଣିଲୁ ଏ ଜାଣେ ମନ, ଏ କୁଆଡ଼େ ଗଲା କି ଜାଣ?
ଏ ଯାଉଛି ଯାଉଛି।
ଏ ଆସ। ଜାନୁ ଜାନୁ, ଭୂତ ନାହିଁ, ଭୂତ ନାହିଁ। ଏ ଜାନୁ, ମୁଁ ବା ରସିକ ନାଗର।
ଏ ମା, ରସିକ ଭାଇ ତମେ ହେଲେ ତମର ଏମିତି କେମିତି ହେଲା? ତମର ଏମିତି ଅବସ୍ଥା କିଏ କଲା ବା?
ହେଇଠି ରିହର୍ସାଲ ଚାଲିଥିଲା, ଶଳା ପୋଲିସ ଖବର ପାଇଗଲେ।
ହଁ,
ଏ ଆମର ମଞ୍ଚସ୍ଥ ନାଟକ ଚାଲିଛି, ଶଳା ପୋଲିସ ଆସିକି ନାଦି ଦେଇଗଲେ ଚଟା, ତଳେ ପଡ଼ି ହେଲି ଛଅ। ଆ ଭିଡ଼ା ଭିଡ଼େଇ ଆସୁ ଆସୁ ଏ ରହିଗଲା ମୋ ପ୍ୟାଣ୍ଟ ସାର୍ଟ।
ମଲା ଯା, ତମେ ପୁରା ମାସ୍କ ପିନ୍ଧିଥିଲ।
ଏ ସବ ମାସ୍କର କଥା ନାହିଁ। ଏଇଠି ପୋଲିସ ଯେତେବେଳେ ଖବର ପାଇ ଆସିଲେ, ଶଳା ଯିଏ ଯୁଆଡ଼େ ଜୀବନ ବିକଳରେ ପଳେଇଲେ, ମୁଁ ଶଳାଟି ଧରା ପଡ଼ିଗଲି। ଆଉ ବଡ଼ ବାବୁ ମୋ କାଲଟା ଧରି କହିଲେ, କଣ ନାଟକ ଚାଲିଛି? ମୁଁ ଭାବିଲି ନାଟକ ନାଁ ପଚାରୁଛନ୍ତି ବୋଲି।
ଆଉ
ମୋ ପାଟିରୁ ତ ବାହାରି ପଇଲା, ମୁଁ ମାଦ୍ରିକିଆ ଟୋକା।
ସେଇଠୁ
ଶଳା ସେ କଣ ଭାବିଲେ କେଜାଣି, ଏ ଚାରିପଟ ମତେ ଘେରି ପକେଇଲେ। ଆଉ କିଏ କହିଲା ତୁ ଭଦ୍ରିକିଆ ଟୋକା, ଆମେ ହେଲୁ ଗଞ୍ଜାମିଆ ଟୋକା। ଆଉ କିଏ କହିଲା ଆମେ ବାଲେଶ୍ୱରିଆ ଟୋକା। ଆଉ କିଏ କହିଲା ମୁଁ ସାଲେପୁରିଆ ଟୋକା। ଶଳା ଏମିତି ମାଡ଼ ମାଇଲେ, ମୋ ବୋପା 14 ପୁରୁଷ ସବୁ ମନେ ପଡ଼ିଗଲା।
ହଁ,
ହଁ, ଆଉ ମଉସା କୁଆଡ଼େ ଗଲେ?
ବାପା?
ହଁ, ବାପା।
ବାପା ତ ଆସିନାହାନ୍ତି ନା।
ଆସିନାହାନ୍ତି? ଶଳା, ତାହେଲେ ମୋ ଅନୁମାନଟା ଠିକ ଅଛି।
କଣ?
ହେଇକି ମତେ ଛାଡ଼ିକି ଯୋଉ ଲୋକଟା ଧଇଲେ, ସେଇଟା ତ ମୋ ବାପା ହେଇଥିବେ ବୋଧେ।
ହଁ, ହେ ବାପା!
ହଁ। ହଁ,
ତାମାନେ ମୋ ବାପାକୁ ପୋଲିସ ନେଇ ଯାଇଛି।
ତମ ବାପା।
ବାକି କିଏ ସେ ମୁଁ କହିପାରିବିନି। ଶଳା ମୁଁ ଜୀବନ ବିକଳରେ ଦୌଡ଼ି ଚାଲିଛି, ହେଲେ ଖାଲି ବାଟ ଯାକ ଶୁଭୁଛି ଶଳା ମ୍ୟାନେଜର ଦେଖାଉଛି ମ୍ୟାନେଜର। ଶଳା ଯୋଉ ମାଡ଼ ବୋପା ମା, ଏଇ ଯୋଉ ବୈଶାଖ ମାସ କେମିତି ଆମର ବର୍ଷାଟା ହେଲା, ହେଲେ ବୈଶାଖ ମାସରେ କାଳ ବୈଶାଖ ଭଳିଆ କୁଆପଥର ଖାଲି ଦୁଲୁ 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 ଖାଲି ଖପ।
ବାପା, ଏ କାହିଁକି ତମେ ମ୍ୟାନେଜର ହେଲ ମୋ ବାପା?
କାନ୍ଦନି କାନ୍ଦନି, ସେ ଖାଇସାରିଲେଣି, ବୋହେ ଖାଇଛନ୍ତି।
ଇଏ ତ ମୋ ଜାନୁର କଣ୍ଠସ୍ୱର, ନିଶ୍ଚୟ ବିପଦ ପଡ଼ିଅଛି କନ୍ୟାକୁ ମୋହର।
ତମ ବା ଆଇଲା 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 ବା ଆଇଲା ବା।
ବାପା, ବାପା,
ଆଲୋ ମା, କଣ ହେଇଛି କିଲୋ ତୋର?
ବାପା, ବାପା, ମୋ ତମେ ଠିକ ଅଛ ତ? ତମର କିଛି ହେଇନି ତ? ଏ ବାପା, ତମର ଇଏ କି ଅବତାର? ହଁ, ତମର ଏମିତି କେମିତି ହେଲା?
ନା ତାକୁ ପଚାରୁନୁ। ରିହର୍ସାଲ ଚାଲିଥିଲା, ଶଳା ମୁଁ ବାରିପଟେ ଟିକେ ଖୋଲା ଖୋଲି କରିକି ପବନ ଖାଉଥିଲି, ଶଳା ପୋଲିସ ତ ପଳେଇ ଆସିଲେ, ଯିଏ ଯୁଆଡେ ସବୁ ଦୌଡ଼ି ପଳେଇଗଲେ।
ହଁ, ଏଇଟା ଏମିତି କଣ ହଉଛି?
ଶଳା ୟା ହାବୁଡ଼େ ମୁଁ ପଡ଼ିଗଲି। ଆଉ ଶଳା ମୁଁ ବାରିପଟୁ ଦୌଡ଼ିକି ଆସିଲା ବେଳକୁ ଏ ଶଳା ତ ଦୌଡ଼ିଛି। ଆଉ ଶଳା ଠିକ ଟାଇମ ବେଳକୁ କରେଣ୍ଟଟା ଚାଲିଗଲା। ଶଳା କିଛି ତ ପାଇଲାନି, ଶଳା ମୋ ଧୋତିଟାକୁ ଧରି ଦୌଡ଼ିଛି ଯେ ଦୌଡ଼ିଛି। ଆଉ ରହିଯା ରହିଯା, ସେ କାହା ଶୁଣିବ ଆଉ।
ସେ କଥା ଆଉ ମନେ ପକାନ୍ତନି ଆଜ୍ଞା, ସିଏ ଯୋଉ ମାଡ଼ ଏଠି ଆଜ୍ଞା, ମୋ କଳା ସବୁ ହରଣ ହେଇଗଲା। ଏଠି ମଉସା, ପୋଲିସ ଆପଣ କେମିତି ଛାଡ଼ିଦେଲେ?
ମତେ କଣ ଭାବିଲୁ ବେ? ମୁଁ କଣ ଯାଇତାଇ ଲୋକ?
ହଁ
ତା ମୁଁ ରୋଲିଂ ପାର୍ଟିର ଲିଡରଟି, ମତେ ମାରିବେ? ଏମିତି କିଏ ମାରିଲା ବାଲା ଅଛି ବେ?
ହଁ ରସିକ ଭାଇ,
ସତେ?
ତମେ ମୋ ବାପାକୁ ଜାଣିନ।
ହଁ ହଁ,
ମୋ ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କେତେ ଷ୍ଟ୍ରଙ୍ଗ ତମେ ସେ କଥା ଜାଣିନ।
ଓହୋ, ହଁ ହଁ।
ନେତା ପୋଲିସ ମାନେ ମୋ ବାପାଙ୍କ କଥାରେ ବା ଉଠି ବସନ୍ତି।
ହେଠି ମଉସା, ମୁଁ ଗୋଟେ କଥା ବୁଝିପାରୁନି ଯେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ଧରି ଅମିତ ଶାହା, ସେ ମମତା ବାନାର୍ଜୀ ଆଉ ସେ ରାଜୀବ
ବାପା ଗା ବାପା,
ଗାନ୍ଧୀ, ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ସେ ଏଠି କରୋନା ହେଲାନି କାହିଁ ତାଙ୍କୁ ତ? ଆଉ ନବୀନ ବାବୁ ନୂଆପଡ଼ାରେ ସିଏ ବି ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ରାଲି କଲେ, ତାଙ୍କର ତ କାହିଁ କରୋନା ହେଲାନି? ଶଳା ଆମେ ସୀମିତ କଳାକାରମାନଙ୍କୁ ନେଇ ଏ ନାଟ୍ୟ ପରିବେଷଣ କରୁଛୁ, ଏଇଥିରେ ପୁଣି କଳା କରୋନା ହେଇଯାଉଛି। ଆମ କଳାକାରଙ୍କ ଭାଗ୍ୟରେ ଖାଲି କରୋନା।
ସେଇଥିପାଇଁ ତ ତମେ କର୍ମୀ, ଆମେ ନେତା।
ହଁ
ତମେ ଖଟି ଖଟି ମରିବ, ଆମେ ଲୁଟି ଲୁଟି ଚାଲିବୁ।
ହଁ, ମାନେ ହଁ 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 ହଁ,
ହଁ ରସିକ ଭାଇ, ସେମାନେ ହେଲେ ସରକାରୀ, ସିଏ ଯାହା ଆଇନ କରିଥିବେ ତାଙ୍କ ସୁବିଧା ପାଇଁ କରିଥିବେ। ଆଉ
ଏତିକି ବୁଝିପାରୁନୁ ବାପା?
ନା,
ଯାତ୍ରା ମାଲିକ ସଂଘ ଆଉ କଳାକାର ମିଶି ଅନଶନ କଲେ, ସରକାର ତାଙ୍କୁ ନିର୍ଦ୍ଦେଶ ଦେଲେ 2000 ଲୋକଙ୍କୁ ନେଇ କଳା ପରିବେଷଣ କରିବେ ବୋଲି ନିର୍ଦ୍ଦେଶ ଦେଲେ।
ହଁ ଆଜ୍ଞା ଆଜ୍ଞା।
ହେଲେ ତମ ଛୋଟ ଛୋଟ କଳାକାର ମାନଙ୍କ କଥା ବୁଝୁଛି କିଏ? ଶଳା କାଶିଆ କିଏ ନା କପିଳା କିଏ? ଶଳା ତମେ ତ ସବୁ ହତାଶ।
ଗୁରୁ ଗୁରୁ, ମତେ କ୍ଷମା କର ଗୁରୁ, ଏ ଅଧମକୁ ଶିଷ୍ୟ ରୂପେ ଗ୍ରହଣ କର ଗୁରୁ। ଆପଣ ଆଜିଠାରୁ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ।
ମୁଁ ତ ଗୁରୁ, ତୁ ମୋ ଶିଷ୍ୟ। ମୋ ଝିଅ ତୋର ହେଲା ଗୁରୁ କନ୍ୟା।
ଆଜ୍ଞା ଆଜ୍ଞା।
ଗୁରୁ କନ୍ୟାକୁ ଖରାପ ଦୃଷ୍ଟିରେ ଦେଖିଲେ
100 ଜନ୍ମ ଯାକେ ନର୍କରେ ଘାଣ୍ଟି ହେବି।
ବାପା।
ତେଣୁ
ଆଜ୍ଞା, ଗୁରୁ କନ୍ୟା ଚାହିଁବା ମହାପାପ।
କଥା ଛିଣ୍ଡିଲା।
ହଁ ଆଜ୍ଞା।
ତୁ ମୋର ହେଲୁ ଉତ୍ତମ ଶିଷ୍ୟ। ହେଲେ ମା।
ବାପା।
ଗଲୁ ଗଲୁ, ଲୁଙ୍ଗି ଗାମୁଛା ଆଳୁ ଆଣିବୁ।
କଣ?
ଏ ଶଳା ଲଙ୍କଳାକୁ ଟିକେ ପିନ୍ଧେଇ ଦବା।
ହଉ, ଠିକ ଅଛି ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନେଇଯାଉଛି।
ଯା, ଗଲୁ ଗଲୁ।
ସାବଧାନ! ସର୍ବସାଧାରଣଙ୍କୁ ଜଣେଇ ଦିଆଯାଉଛି, ଅତି ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ। ସଦା ସର୍ବଦା ସାବୁନରେ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ।
ବାପା।
ଆବେ ଶଳା, ତୁ ଏଠି? ଶଳା, ମୁଁ ବାହାରେ ଖୋଜି ଖୋଜି ଶଳା ମୋ ଝାଳ ନାଳ ବାହାରି ଗଲାଣି ରେ। ତୁ ଶଳାଟି ଏଇଠି?
ଆଜ୍ଞା।
ଆରେ, ତମ ମାନଙ୍କ ମୁହଁରେ ସବୁ ମାସ୍କ କାହିଁ?
ନମସ୍କାର ବାବୁ।
ଆବୁ? ଆରେ ଶଳା, କାର ଆବୁ ହେଇଛି କିରେ? ଆ କୋଉଠି ଆବୁ ହେଇଛି?
ନାଇଁ ଆଜ୍ଞା।
ତୋର ଆବୁ ହେଇଛି?
ଆଜ୍ଞା।
Sir, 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 ମାନେ କଥା କଣ କି, ସେଇଟା ଆବୁ ନୁହଁ, ତମେ ଭଲ ବାବୁ।
ଦବୁ? ଆ ଦେଲା ଭଳିଆ ଜିନିଷ ତୋ ପାଖରେ କଣ ଅଛି?
ବାସ, ହେମିତି କଣ କଥାବାର୍ତ୍ତା କରୁଛୁ? ଯେ କଥାବାର୍ତ୍ତା କରିବେ।
ମାଡ଼ ଦବୁ? ଶଳା, ଏମିତି ମାଡ଼ ଦେଲା ବାଲା ଶଳା ମୋ 14 ପୁରୁଷରେ କିଏ ବାଡ଼େଇଥିଲା?
ଏ ଶଳା।
ଏଇନା ମ୍ୟାଡାମକୁ ଫୋନ କରିବି।
ବାପା, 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 ଇଏ କଣ ତମକୁ ତୁ କଲାଣି? ତମକୁ କଣ ୟାର ଖାତିର ନାହିଁ?
କଣ କହିଲ? ରାତିରେ ମାରିଦବ?
ଇଏ ଶଳା ରେ, ଶଳା କେଲା।
ଶଳା, ଡ୍ୟୁଟି କଲା ଟାଇମରେ ଟ୍ରକ ଚଢେଇ ଦବ?
ଶଳା।
ଶଳା, ଏମିତି ମାରିଲା ବାଲା। ଶଳା, ମ୍ୟାଡାମକୁ କହିକି ତୋ ପିଷ୍ଟନ ଢିଲା କରିଦେବି ରେ। ମତେ ଚିହ୍ନିଛୁ?
ହେ ଭଗବାନ, ସକାଳୁ ଶଳା କାମ ମୁଁ ଯାଇଥିଲି, ଶଳା ଏ କାଲା ପୋଲିସ આપણે ପଡିଲି। ଶଳା ରିହର୍ସାଲ ଗଲି ଯେ ମୋ ଚୁଡ଼ିଦାର ପଞ୍ଜାବୀ ଖୋଲିକି ନେଇଗଲା। ଏବେ ଶଳା ଆସିଛୁ କଣ, ମୋ ଚଡ଼ି ଖୋଲିକି ନେଇଯିବୁ?
କଣ କହିଲୁ? ମତେ ବଡି ଦେଖାଉଛୁ? ଶଳା, ଦେଖିନୁ ମୋ ବଡି?
ଶଳା ଚଡ଼ି କହୁଛି ଶଳା ବଡି।
ଦେଖିବୁ ମୋ ବଡି ଦେଖିବୁ?
ନାଇଁ ରେ ଶଳା, ମୁଁ ହେରା କହିନି ଶଳା।
ବାପା, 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 ଇଏ କଣ ଏମିତି ସାର୍ଟ ଖୋଲିଲାଣି? ସତରେ ମାରିବ ନା କଣ?
ସାର୍ଟ ତଳକୁ ପକା।
ସାର୍, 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 ଦେଖନ୍ତୁ ସାର୍, ସବୁ ଭୁଲ ଆମର। ଆପଣ ଟିକେ ଶାନ୍ତ ଶାନ୍ତ ହେଇଯାନ୍ତୁ ସାର୍, ଶାନ୍ତ।
କଣ କହିଲୁ? ମୋ ଦାନ୍ତ ଝଡେଇ ଦବୁ?
ଇଏ ଶଳା ରେ,
ଶଳା, ଆସିଲ ଦେଖି। ଶଳା, ମୋ ନାଁ କଣ ଜାଣିଛ? ଦୁଶାସନ ସୁଆଳ ସିଂ। ଏମିତି ଶଳା ନାଦିବି, ଶଳା ପେଟରେ ଛୁଆ ଧରିକି ବୁଲିବ।
ହେ ଭଗବାନ!
ଭାଇ ଆଜ୍ଞା, ଆମର ଭୁଲ ହେଇଯାଇଛି ଆଜ୍ଞା।
ଭଲ ହେଇଛି?
ଏ ଶଳା, ମୁଁ ଭୁଲ କହୁଛି ରେ ଶଳା,
ଶଳା, ସିଏ ମୋ ଦାନ୍ତ ଝଡ ଦେବା କଥା କହିଲା, ତତେ ଭଲ ହେଇଛି?
ମୁଁ ଭୁଲ କହୁଛି।
ଚୋପା ଲାଗିବ ଶଳା ତୋତେ।
ଏ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ପଇସା ନାହିଁ ଆଜ୍ଞା ମୋ ପାଖରେ।
ଫାଇନି ବାହାର କର, ଫାଇନି ବାହାର କର ଶଳା।
ଆବେ ଏଇ, ଶଳା ଫାଇନି କଣ? ଆମର ଦୋଷ କଣ ଅଛି ଯେ ଫାଇନି ଦବୁ? ଶଳା ଖାଲି ଫାଇନି ଫାଇନି ହଉଛୁ।
କଣ କହିଲୁ? ଶଳା, ମୋ ଡ୍ରେସ ଖୋଲିଦବୁ?
ଏ ଶଳା ରେ,
ଶଳା, ଖୋଲିଲୁ ଦେଖି, ଖୋଲି।
ଏ ବାପା, ତତେ ହାତ ଯୋଡୁଛି ରେ, ତୁ ଏଠୁ ପଳା।
କଣ ହେଲା ଶଳା?
ଏ ଶଳା ରେ, ଖାଲି ତ ଭୁଲ ଭାଲ କହିଲା।
ଶଳା, ତୁ ମତେ କହିଲୁ?
ଗୁରୁଦେବ, ଟିକେ ପଛେଇ ଯାଆନ୍ତୁ, ତା ନହେଲେ ଦେଖୁନାହାନ୍ତି ମୋ ଅବସ୍ଥା କଣ କରିଛି ଏ ଶଳା। ମାଡ଼ ମାରି ତମ ଚୋପା ଝଡେଇ ଦବ ଏ ଶଳା କାଲା ପୋଲିସ।
ପ୍ଲିଜ, ପ୍ଲିଜ ସାର୍, ପ୍ଲିଜ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ଶାନ୍ତ
ଓ, ଖାଲି ଲେଡି ଯୁଗୁରୁ ତମ ଦି ଜଣକୁ ମାଫ କରୁ, ନହେଲେ ମାରିକି ଶଳା ତୋ ଏରିଆ ଫଟେଇବି।
ହଁ, ନାଇଁ ଆଜ୍ଞା, ନାଇଁ
ହେଇଯାଆନ୍ତୁ। ସାର୍, ଆଉ ମାରନ୍ତୁନି ସାର୍, ତାଙ୍କ ଦେହ ଦରଜ ଅଛି।
କଣ ହେଲା ଶଳା? ମୁଁ ଯା ରଜ
ହେଲେ ବୋଉଲୋ।
ଶଳା, ମୋ ବାପା ମା ଠିକ ଠିକଣା ନାହିଁ। ଶଳା, ମୋ ଦାନ୍ତ ଝଡ଼େଇବା କଥା କହିଲ ସହିଲି, ଇଏ ଶଳା ମାରିଦବା କଥା କହିଲା ସହିଲି।
ନାଇଁ ଆଜ୍ଞା।
ଶଳା ଶେଷରେ ମତେ ଜାରଜ କହିଲ। ନାଇଁ ନାଇଁ ଶଳା, ମୁଁ ଜାରଜ, ମୁଁ ଜାରଜ।
ଭାଇ, ସେଇଠି ଠିଆ, କଣ ଭାବିଛୁ କି? ମୋ ଘରେ ଠିଆ ହେଇ ମତେ ନାଲି କି ମାରିଲୁ ଦେଖି, ଦେଖା ମାରିଲୁ।
ହଁ, ସାକ୍ଷୀ ଶଳା, ତୁ ସାକ୍ଷୀ ଖୋଜୁଛୁ, ମତେ ଜାରଜ କହିଲୁ ଶଳା ସାକ୍ଷୀ।
ସାର୍, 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 ସେଇଟା ଜାରଜ ନୁହଁ, ସେଇଟା
ବାଡି
ଶଳାର ଗ୍ୟାଷ୍ଟ୍ରିକ୍ ହେଇଯାଇଛି ବୋଧେ।
ଦରଜ,
ଓ
ଦରଜ, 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 ଦରଜ।
ମାଡ଼ ଦବ।
ମାଡ଼ ଦବ ନୁହଁ, ମ୍ୟାଡ଼ାମକୁ ଫୋନ କର।
ଆଉ ଯୋଉ ଶଳା,
ଶଳା ନୁହଁ, ପଳା।
ଆଉ ଯୋଉ ଦାନ୍ତ ଝଡ଼େଇ ଦେବା।
ନାଇଁ ନାଇଁ ସାର୍, ସେଇଟା ଦାନ୍ତ ନୁହଁ। ଶାନ୍ତ, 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 ଶାନ୍ତ।
ଶାନ୍ତ ହେଇଯା, ଶାନ୍ତ ହେଇଯା, କିଛି ବୁଝିବାର ନାହିଁ। ଶଳା କଥା କଥା ଖାଲି ମାଡ଼। ଶଳା ତେଲା ପୋଲିସ।
ଦେଖ, ଓହୋ ଦେଖ, ଗୋଟେ ଭୁଲ ବଶତଃ ହେଇଯାଇଛି, ଇୟର କଡ଼ଟା କାନରୁ ଖସି ଯାଇଥିଲା।
ହଁ, ଭଲ କି ଲଗଉନ।
I am sorry.
ରଖ ତମ ସରି। ଶଳା ସେତେବେଳୁ କୁକୁର ଭଳିଆ ପାଟଉଛି, କହୁଛି ସରି।
ଦେବ।
ଶଳା ଦେଖିଲୁ, ଦେଖ କଣ ହେଇଛି, ଦେଖିଲୁ।
କଣ କରିଛି ମୋ ଗୁରୁଙ୍କ ଏରିଆ ଫଟେଇଛି।
ଶଳା ମାତୃଚଦ ବାଡ଼େଇକି ଆମକୁ କଣ କଲୁଣୁ ତୁ? ଶଳା କହୁଛି ନା ମା ସରି। ଆମ ରିହର୍ସାଲ କେମିତି ହବ ବାବା?
ହବ, ସେମିତି ଚାଲିବ, କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ ହିଁ ଚାଲିବ ବାପା।
ଆଜ୍ଞା ଆଜ୍ଞା,
ଆମେ ମାସ୍କ ପିନ୍ଧିବୁ।
ସାବୁନରେ ସର୍ବଦା ହାତ ଧୋଇବୁ।
ସାମାଜିକ ଦୂରତା ଅବଲମ୍ବନ କରିବୁ।
ଜୟ ବାବା କାର୍ତ୍ତିକେଶ୍ୱର, ଜୟ ବାବା କାର୍ତ୍ତିକେଶ୍ୱର, ଜୟ ବାବା କାର୍ତ୍ତିକେଶ୍ୱର।
କ'ଣ କରିବି? ମୋ ସବୁ ଅନ୍ଧାର ହେଇଗଲାଣି। ହେଲେ ସେ ଲୋକଟା ମୋ ପଛରେ ପଡ଼ିଛି। ହେଲେ ସେ ଲୋକଟାକୁ ମୁଁ ଗୋଟେ ଝିଅ ଛୁଆ ସାମ୍ନା କରିପାରିବିନି। ନାଇଁ ନାଇଁ ନାଇଁ, ସେ ଲୋକଟା ଯେ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି। କ'ଣ କରିବି? ମୁଁ ମୋ ନିଜକୁ ଯେତେ ଲୁଚେଇବାକୁ ଚାହିଁଲେ ବି ମୋ ନିଜକୁ ମୁଁ ଲୁଚେଇ ପାରୁନି। କ'ଣ କରିବି? ଏ ଲୋକଟା ପାଖରୁ ମୋ ନିଜକୁ ମୁଁ କୋଉଠି ଲୁଚେଇ ରଖିବି? ନାଇଁ ନାଇଁ ନାଇଁ, ମୁଁ ଯାଉଛି ଏଇପଟ ରାସ୍ତାରେ ଚାଲିଯିବି।
ଆଲୋ, କୁଆଡେ ଚାଲିଯିବୁ? ତୋ ପାଇଁ ପରା ମୁଁ ଜାଲ ବିଛେଇଛି, ଜାଲରୁ ଖସି ଯିବୁ କୁଆଡେ?
ପଚାରୁଛି ତମେ କିଏ?
ମୁଁ ଦେହ ବେପାରୀ, ତୋ ଦେହ ସହ ବେପାର କରିବି, ବେପାର।
ସେମିତି ମୋର କିଛି କରନି, ମୁଁ ତମକୁ ହାତରେ ନେଉ ରହୁଛି, ତମର କିଛି ବି କ୍ଷତି କରନି। ଦୟାକରି ତମେ ତମ ରାସ୍ତାରେ ଚାଲିଯାଅ, ମୁଁ ମୋ ରାସ୍ତାରେ ଚାଲିଯିବି।
ରସଗୋଲା ପରି ହେଇଛୁ, ଚିପୁଡ଼ି ଦେଲେ ରସ ବୋହିଯିବ।
ନାଇଁ ନାଇଁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ପ୍ଲିଜ୍ ମତେ କିଛି କ୍ଷତି କରନି।
ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ, ଆସୁନୁ, ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ନାଇଁ ନାଇଁ,
ତମେ ମରିବ ବୋଲି ତମେ ମୋ ଗାଡ଼ି ଉପରେ ତଳେ ପଡ଼ିବ? ଆଜିକାଲି ଆଇନ କାନୁନ ଯାହା ହେଲାଣି, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା ଜାଣିଛ?
ନାଇଁ ବାବୁ, ମୁଁ ଜାଣିଶୁଣି ଆପଣ ଗାଡ଼ିଆକୁ ଆସିନଥିଲି। ଗୋଟେ ଗୁଣ୍ଡା ମୋ ପଛରେ ପଡ଼ିଯାଇଥିଲା, ଆଉ ତାରି ପରେ ମୁଁ ଆଗକୁ ଆଗକୁ ଦୌଡ଼ି ଚାଲିଥିଲି, ହେଲେ ଭୁଲରେ ଆପଣ ଗାଡ଼ି ତଳକୁ ଚାଲି ଆସିଲି।
ଆରେ ଗୁଣ୍ଡାମାନେ ତମକୁ କାହିଁ ଫଲୋ କରିଥିଲେ?
ମୁଁ ସେ ବିଷୟରେ କିଛି କହିପାରିବିନି, ଆପଣ ମୋତେ କିଛି ପଚାରନ୍ତୁନି।
ଠିକ ଅଛି, ଆସ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ବାବୁ, ଏମିତି ଛୋଟ ମୋଟିଆ ଆକ୍ସିଡେଣ୍ଟ ହେଇଛି, ସେଥିରେ ଟେନସନ୍ ହେବା କିଛି ଦରକାର ନାହିଁ କି ମୋତେ ମେଡ଼ିକାଲ ନେବା କିଛି ବି ଆବଶ୍ୟକ ନାହିଁ। ମୁଁ ଆପେ ଆପେ ଭଲ ହେଇଯିବି।
ତମେ ଏବେ କୁଆଡ଼େ ଯିବ ମା?
ବାବୁ, ଯାଯାବର ମଣିଷଙ୍କର କେବେ ଘର ଠିକଣା ନଥାଏ। ତା ଛଡ଼ା ଆଖି ହେଉଛି ମୋ ସାକ୍ଷୀ, ମୋ ପାଦ ହେଉଛି ମୋ ବନ୍ଧୁ। ସିଏ ମୋତେ ଯୁଆଡ଼େ ନେଇଯିବ, ମୋ ପାଦ ଦିଟା ଠିକ୍ ସେଇଆଡ଼େ ଚାଲିଯିବ।
ତା ମାନେ ତୁମର କେହି ନିଜର ନାହାନ୍ତି ମା?
ଅଛନ୍ତି ବୋଲି ବି ମୁଁ କେବେ ବି କହିପାରିବିନି ବାବୁ। ଖାଲି ଏତିକି କହିବି, ମୁଁ ଗୋଟେ ନିରାଶ୍ରୟ ଝିଅଟିଏ।
ତମେ କେତେ ପାଠ ପଢିଛ ମା?
ମୁଁ ବିଏ କମ୍ପ୍ଲିଟ୍ କରିଛି।
ତମର ଯଦି କିଛି ଆପତ୍ତି ନଥାଏ ତମେ ମୋ ସାଥିରେ ଆମ ଘରକୁ ଯିବ?
ବାବୁ, ମୁଁ ପୁଣି ଆପଣଙ୍କ ଘରକୁ?
ଆରେ ଭାବିବାର କିଛି ନାହିଁ, ତମେ ଯେତେ ଦିନ ଚାହିଁବ ମୋ ଘରେ ତମେ ନିରାପଦ ରହିବ ମା। ମୋ ଛଡ଼ା ଘରେ ମୋର ଦୁଇ ପୁଅ ସାକ୍ଷାତ ରାମ ଲକ୍ଷ୍ମଣ, ଆଉ ଚାକର ସପନା। ସିଏ ଆମ ଘରର ଜଣେ ଚାକର ନୁହେଁ ତ, ସିଏ ଆମ ଘରର ଜଣେ ମାଲିକ। ଆମେ ଚାଲୁଯିବା ମା।
ଚାଲନ୍ତୁ ବାବୁ, ଆସନ୍ତୁ।
ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରି ଆସିଲାଣି। ବାପା ପୁଅ ଦି ଜଣ କୁଆଡ଼େ ଯାଇଛନ୍ତି ଯେ ଏଯାଏଁ ଦେଖା ଦର୍ଶନ ନାହିଁ। ମେଘ ଅନ୍ଧାର ରାତି, ଟିକେ ଶୀଘ୍ର ଘରକୁ ଫେରି ଆସିଲେ ହୁଅନ୍ତାନି? ସବୁବେଳେ ଲେଟ୍ରେ ଆସିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ଆଜି ଆସନ୍ତୁ।
ଆସ ମା, ଭିତରକୁ ଆସ। ମୁଁ ଯାହା କଥା କହୁନଥିଲି ମା, ଇଏ ହେଲେ ଆମ ସେଇ ହୋମ ମିନିଷ୍ଟର ସପନି କାକା।
କାକା।
ତମେ କିଏ? ତମେ ଏତେ ରାତିରେ ଏଠି କାହିଁକି ଆସିଛ? ତମକୁ ଏଠି ଆସିବା ପାଇଁ ସାହସ ହେଲା କେମିତି?
ଝିଅଟା ସେମିତି ଆସିନି କାକା, ବିପଦରେ ପଡ଼ିଥିଲା, ମୁଁ ତାକୁ ସାଥିରେ ନେଇ ଆସିଛି।
ମୋ ବିନା ଅନୁମତିରେ ଆଣିବା ପାଇଁ ତମର ସାହସ ହେଲା କେମିତି? ତମେ କଣ ଭାବିଛ ଏଇଟା ଗୋଟେ ଧର୍ମଶାଳା? କାହାକୁ ନେଇ ତାକୁ ସାଙ୍ଗରେ ନେଇ ଆସିବ?
ସେଥିପାଇଁ ତ ମୁଁ ତମ ଅନୁମତି ମାଗୁଛି।
ତମେ ଏ ଘରେ ରହିବ,
ହଁ,
ତମକୁ ଏ ଘରର ନୀତି ନିୟମ ମାନି ଚଳିବାକୁ ପଡ଼ିବ। ତମକୁ ମୋର ନିର୍ଦ୍ଦେଶ,
ଆପଣ ହେଉଛନ୍ତି ବାପା ବୟସର ଆଉ ମୁଁ ବି ହେଉଛି ଆପଣଙ୍କ ଝିଅ ବୟସର। ବାପାଙ୍କ ଆଦେଶ ପିଲାମାନଙ୍କର ହେଉଛି ମହାପ୍ରସାଦ।
କିନ୍ତୁ ଗୋଟେ ସର୍ତ୍ତରେ ରହିବ। ତମେ ଏ ଘରର ସବୁ କାମ କିଛି କରିବନି।
ଦେଖିଲେ ତ ମା, କାକା ତମକୁ କେମିତି ଚମକେଇ ଦେଲେ।
ଆଚ୍ଛା ମା, ତମ ନାଁଟା?
ମୋ ନାଁ ହେଉଛି ମାନି।
ଏଇ ମାନି ନାଁଟା ବଦଳେଇ ଦେଲେ ତମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଉ ତା ଛଡ଼ା ବାବୁ ଯେତେବେଳେ ତମକୁ ଖୁସିରେ ଘରକୁ ନେଇ ଆସିଛନ୍ତି, ଆଜି ଆମେ ତମକୁ ଡାକିବୁ ଖୁସି। ଆଉ ବାବୁ ଆପଣ ତ ଆସିଲେ, ଆଉ ସାନ ବାବୁ ଗଲେ କୁଆଡ଼େ?
ଶୁଭମ କ'ଣ ଏପର୍ଯ୍ୟନ୍ତ ଘରକୁ ଆସିନି?
ନାଇଁ, ସାନ ବାବୁ କହିଲେ ଖାଇସାରି ଶୋଇପଡ଼ିବ, ମୋତେ ଅପେକ୍ଷା କରିବନି। ଆଉ ତାଙ୍କ ସାଙ୍ଗମାନଙ୍କର କ'ଣ ଗେଟ୍ ଟୁ ଗେଟ୍ ହଉଛି।
ଏତେ ରାତି ହେଲାଣି ଫେରିନି? ହ୍ୟାଲୋ ହ୍ୟାଲୋ, ହଁ ମୁଁ ସତ୍ୟପ୍ରକାଶ ପରଦେଶୀ କହୁଛି। ହଁ ହଁ ହଁ, ସେଇଟା ମୋ ପୁଅ ଶୁଭମର। ଠିକ୍ ଅଛି, ମୁଁ ଇମିଡ଼ିଏଟଲି ଯାଇ ପହଞ୍ଚୁଛି।
କ'ଣ ହେଇଛି ବାବୁ?
ଥାନାରୁ ଫୋନ୍ ଆସିଥିଲା କାକା, ମୋ ଶୁଭମର ବାଇକ୍ଟା ରାସ୍ତା ଉପରେ ପଡ଼ିଛି, ଅଥଚ ଶୁଭମ ନାହିଁ। ତମେ ଥାଅ, ମୁଁ ଶୀଘ୍ର ଯାଇ ଥାନାରୁ ଆସୁଛି।
ଏଇ ବର୍ଷା ରାତିରେ ବାବୁ ଆପଣ ଏକଲା ଯିବେ?
ଆପଣଙ୍କ ସାଥିରେ ମୁଁ ଯିବି।
କିନ୍ତୁ ଝିଅଟାକୁ ଏକା ଛାଡ଼ି ଦେଇକି ଯିବ?
ନାଇଁ ନାଇଁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଏ ଘରେ ମୋର କିଛି ଅସୁବିଧା ହେବନି, ମୁଁ ଠିକ୍ ଜାଗାରେ ପହଞ୍ଚି ଯାଇଛି।
ଠିକ ଅଛି।
ହଉ ମା, ହଉ, ଆସୁଛି ରେ ମା, ଆସୁ।
ଭିତରେ ଲକ୍ କରିଦିଅ ମା, ଆମେ ଆସୁଛୁ। ଆସ କାକା।
ହେ ଭଗବାନ, ଏସବୁ ତୁମର କି ପରୀକ୍ଷା ପ୍ରଭୁ? ମୋ ଘରେ ପାଦ ନ ଦଉଣୁ ଏ ଘର ଦୁର୍ଘଟଣା ଘଟିବାକୁ ଲାଗିଲାଣି। ଯଦି ସତକୁ ସତ କାହାର କିଛି ହେଇଯାଏ, ତାହେଲେ ମୋତେ ସମସ୍ତେ କହିବେ ମୁଁ ହେଉଛି ଗୋଟେ ଡାହାଣୀ ବୋଲି। ମୋତେ ଡାହାଣୀ ବୋଲି ସମସ୍ତେ କହିବେ। ବୋଧେ ବାବୁ ଆସିଗଲେ ବୋଧେ। ବାବୁ, ଛିଡ଼ା ହୁଅନ୍ତୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ କବାଟଟା ଖୋଲି। ବାବୁ, ତମେ?
ଶୁଭମ ପାଟଯୋଶୀ, ଏ ଘରର ସାନ ପୁଅ।
ତାମାନେ ମଦ ପିଇଛ ତମେ?
ନା, ମୁଁ କେବେ ପିଏ ନା। ଆଜି ଆମ ସାଙ୍ଗମାନଙ୍କର ଗେଟ୍ ଟୁଗେଦର, ସାଙ୍ଗମାନେ ବାଧ୍ୟ କଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟା ରାସ୍ତା କଡ଼ରେ ପକେଇ ଚାଲି ଚାଲି ଆସୁଥିଲି। ବାଟରୁ ଜଣେ ସାଙ୍ଗ ତା କାର ଆଣି ଗେଟ୍ ପାଖରେ ଛାଡ଼ି ଦେଇଗଲା। କିନ୍ତୁ ତମେ କିଏ?
ମାନେ ମୁଁ
ମାନେ ମୁଁ ବୁଝିଲି, ବୁଝିଲି, ବୁଝିଲି। ରାତିର ଅନ୍ଧାରରେ ଗରାଖ ଖୋଜୁଥିବା ତମେ ଜଣେ ଦେହଜୀବୀ। ଦେହର ଭୋକ ମେଣ୍ଟେଇ ଟଙ୍କା ରୋଜଗାର କରିବା ତମର ପେସା।
ନାଇଁ ବାବୁ,
ଭୁଲ ଆମ ଘରକୁ ଚାଲି ଆସିଛ
ନାଇଁ ନାଇଁ, କଥା ଠିକ ସେଇଆ ନୁହଁ ବାବୁ।
ନା? ଆରେ, ଏଥିରେ ଲାଜ କରିବାର କଣ ଅଛି? ମୁଁ ବି ତମ ଭଳି ଜଣେ ନୀତିଦିନିଆ ଗରାଖ।
ବାବୁ, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆସ। ଆସ। ଆଉ କେମିତି କହିଲେ ବୁଝିବ ମ? ଦେଖ, ଯେତେ ଚାହିଁବ ସେତେ ଦେବି। ଥରେ ଏ ମନ ଭିତରେ ଲାଗିଥିବା ନିଆଁଟାକୁ ଲିଭେଇ ଦିଅ। ଆସ।
ବାବୁ, ମୁଁ ଗୋଟେ ବେଶୀ ନୁହେଁ ଯେ ତମେ ମତେ ଜବରଦସ୍ତି କରିବ।
ଆଉ କଣ କଳି ଯୁଗର ସତୀ
ବାବୁ,
ଶଳା ରାତିର ଅନ୍ଧାରେ ବୁଲି ବୁଲି ବେପାର କରିବେ, ଧରା ପଡ଼ିଲେ କହିବେ ମହାସତୀ ସାବିତ୍ରୀ।
ବାବୁ, ମୁଁ ଆପଣ ହାତ ଯୋଡ଼ି ନେଉରାଉଛି, ଆପଣ କିଛି ଭୁଲ କରିବାକୁ ଚେଷ୍ଟା କରନ୍ତୁନି।
ଆବେ ଆ କହୁଛି, ଆବେ ଆ।
ଆପଣ ଦୟାକରି ମତେ ଛାଡ଼ି ଦିଅନ୍ତୁ।
ମୋ ଦେହରେ କାମନାର ନିଆଁ ଲାଗିଛି ମାନେ ନ ଲିଭିଲା ପର୍ଯ୍ୟନ୍ତ ତତେ ଏଠୁ ମୁଁ ଛାଡୁନି।
ନାଇଁ, ଆପଣ ସେମିତି କରନ୍ତୁନି। ହେ କଳି ଯୁଗ, ଏଇ କଣ ତୁମ ବିଚାର ପ୍ରଭୁ? ମୁଁ ଯେ ଗୋଟେ ନିରାଶ୍ରୟ ଝିଅଟେ, ଏ ଘରକୁ ମୁଁ ଆଶ୍ରୟ ନେବାକୁ ଆସିଥିଲି, ହେଲେ କାହିଁକି ମୋ ଆଶା ଭରସାକୁ ତମେ ଛଡ଼େଇ ନେଲ ପ୍ରଭୁ? ସତକୁ ସତ ତମେ ଏଠି ମତେ କଳଙ୍କିନୀ ସଜେଇ ଦେଲ ନା ପ୍ରଭୁ? ସତକୁ ସତ ଏଠି ସମାଜରେ ଲୋକମାନେ ମତେ କହିବେ, ଏ
ଦୂରୁ ଜୁହାର।
କଳି ଯୁଗ ତତେ ଦୂରୁ ଜୁହାର, କଳି ଯୁଗ ତୋତେ ଦୂରୁ ଜୁହାର।
ଶୁଭମ, ଏ ଶୁଭମ, ଆରେ ମା, ଶୁଭମର ସାଙ୍ଗ ଜଣେ ମୋତେ ଫୋନ କରି କହିଲା ତାକୁ ସେ ତା ନିଜ କାରରେ ଆଣି ଘରେ ଛାଡ଼ି ଦେଇଛି। ଆରେ ଶୁଭମ ଗଲା କୁଆଡ଼େ?
ଏଇ ତ ସାନ ବାବୁ ଶୋଇଛନ୍ତି।
ନାଇଁ କାକା, ସେ ଶୋଇନାହାନ୍ତି, ବରଂ ଏ ଅନ୍ଧାର ରାତିରେ ସେ ମୋତେ ଜୋର ଜବରଦସ୍ତ ଧର୍ଷଣ କରିଛନ୍ତି।
ମୋ ଶୁଭମ ସେଭଳି କିଛି କାମ କରିପାରେ ନା। ଶୁଭମ, ଏ ଶୁଭମ, ଶୁଭମ,
ମୁଁ ଏଠି କେମିତି ଆସିଲି ଡାଡ୍?
ଏ ଝିଅ ଯାହା କହୁଛି ସେ କଥା କଣ ସତ?
ଇଏ କିଏ ଡାଡ୍? ମୁଁ ୟାକୁ ଚିହ୍ନିନି କି ଜାଣିନି।
ତୋର ଚିହ୍ନିବା କିଛି ଦରକାର ନାହିଁ। ତୁ କାହିଁକି ତା ଇଜ୍ଜତ ସହିତ ଖେଳ ଖେଳୁ କାହିଁକି?
ମୁଁ ଏମିତି ପାପ କାମ କରିପାରିବିନି।
କଣ କହିଲେ? ଏସବୁ ମିଛ, ଏସବୁ ପାପ। କୋଉଟା ମିଛ ବାବୁ? କୋଉଟା ପାପ କରିନ? ତାହେଲେ ଆପଣ ସତ କୁହନ୍ତୁ, ଏ ଅନ୍ଧାର ରାତିରେ ଏବେ ଜୋର ଜବରଦସ୍ତ ଦର୍ଶନ କରିବା ଏଇଟା କଣ ମିଛ? ଦେଖିସାରିବା ପରେ ଆପଣ କଣ କିଛି ବି ବୁଝିପାରୁନାହାନ୍ତି?
କୁହ ସାନ ବାବୁ, ନୀରବ ରହିଲ କାହିଁକି? ଏସବୁ କଣ ମିଛ?
ସାଙ୍ଗମାନେ ମୋତେ ବାଧ୍ୟ କରି ପିଆଇ ଦେଲେ। ଅଧିକ ନିଶା ହେଇଯିବାରୁ ମୋ ସାଙ୍ଗ ଆଣି ମୋତେ ଗେଟ୍ ପାଖରେ ଛାଡ଼ି ଦେଇଗଲା। ଆଉ ତାପରେ କ'ଣ ହେଲା ମୁଁ କିଛି ଜାଣିନି।
କଣ କହିଲେ ବାବୁ? କିଛି ଜାଣିନା? ମତେ ବେଶୀ ବୋଲି କହି ତୁରୁ ବ୍ୟବହାର କଲ, ମୋ ଇଜ୍ଜତ ସହିତ ଖେଳ ଖେଳିଲ। କୁହନ୍ତୁ ବାବୁ, ଆପଣ ପରା କହୁଥିଲେ ଆପଣଙ୍କ କାମନାକୁ ପୂରଣ କରିସାରିବା ପରେ ଆପଣ ମୋତେ ଟଙ୍କା ଦେବେ। ତାହେଲେ କୁହନ୍ତୁ, ମୋ ଇଜ୍ଜତର ମୂଲ୍ୟ କେତେ ଟଙ୍କା? କୁହନ୍ତୁ ବାବୁ, କଣ 1 ଲକ୍ଷ ନା 2 ଲକ୍ଷ ନା 5 ଲକ୍ଷ?
ବନ୍ଦ କର, ବନ୍ଦ କର କହୁଛି।
ବନ୍ଦ କରିବି? କାହିଁକି ବନ୍ଦ କରିବି ବାବୁ? କଣ ପାଇଁ ମୁଁ ବନ୍ଦ କରିବି? କଣ ଏସବୁ କଥା ଶୁଣିବାକୁ ଲାଜ ଲାଗୁଛି ନା ନିଜ ପାଖରେ ଧୈର୍ଯ୍ୟ ନାହିଁ? ବାବୁ, ଆପଣ ପରା ମତେ କହିଥିଲେ ଏଇଟା ହଉଛି ଆପଣଙ୍କର ନିରାପଦ ଆଶ୍ରୟ, ଆଉ ଏଇ ଘରଟା ହଉଛି ଆପଣଙ୍କର ଅଯୋଧ୍ୟା। ହେଲେ ଏଇ ଅଯୋଧ୍ୟାଟା କେମିତି ବାବୁ ରାବଣର ଲଙ୍କା ପୋଡ଼ି ହେଇଗଲା? ଆଉ ଆପଣ ବି କହିଥିଲେ ବାବୁ, ଆପଣଙ୍କର ଦୁଇ ପୁଅ ହଉଛି ରାମ ଆଉ ଲକ୍ଷ୍ମଣ। ହେଲେ ଆପଣଙ୍କ ରାମ ଲକ୍ଷ୍ମଣ ପୁଅ କେମିତି ରାବଣ ରୂପୀ କୁମ୍ଭକର୍ଣ୍ଣ ହେଇଗଲେ? ଆଉ ଆପଣ ବି କହିଥିଲେ ଏଇଟା ହଉଛି ନିରାଶ୍ରୟ ଆଶ୍ରୟ ଘର, କିନ୍ତୁ ଅଯୋଧ୍ୟାଟା ଆପଣଙ୍କର ନିରାଶ୍ରୟ ଘର ନୁହଁ ବାବୁ।
ତମେ ମତେ ଯେତେ ପାରୁଛ ଭର୍ସନା କର ମା, ମୁଁ ସବୁ ସହିଯିବି।
ବାବୁ, ଆପଣ ମତେ ଏ କଥା କହିଲେ ନା? ହେଲେ କାକା, ଆପଣ ବି ମତେ କହିଥିଲେ ନା, ମାନସୀ ବଦଳରେ ମୋ ନାଁଟାକୁ ଖୁସି କରିଦେଲେ ନା ପରିବର୍ତ୍ତେ ମୋ ଭାଗ୍ୟଟା ପରିବର୍ତ୍ତନ ହେଇଯିବ। ଏମିତି ଭାବରେ ପରିବର୍ତ୍ତନ କରିଦେଲେ ନା କାକା? କୁହ, ତମେ ମତେ ଏଇ ଖୁସି ଦେଲ ନା?
କହରେ ମା, କହ, ତୁ କଣ ଚାହୁଁଛୁ? ତୁ ଯାହା ଚାହିଁବୁ ଆମେ ତୋ କଥାରେ ରାଜି।
ତାହେଲେ ଆପଣ କୁହନ୍ତୁ କାକା, ଯେତେବେଳେ ଆପଣଙ୍କ ପୁଅ ମୋ ଇଚ୍ଛା ସହିତ ଖେଳ ଖେଳିଛନ୍ତି ଆଉ ମୋ ଟିକିଲିକୁ ସେ କଳଙ୍କର ଟୀକା ଚିହ୍ନ ଦେଇ ଦେଇ, ତାହେଲେ କୁହନ୍ତୁ ମୁଁ କେମିତି ଏକଥାକୁ ସହି ପାରିବି? ବାବୁ, ଆପଣ କେତେ ଭଲ ମଣିଷ ନୁହଁ, ଆପଣ ଜଣେ ଠକ ମଣିଷ ବାବୁ, ଠକ ମଣିଷ।
ଠିଆ ହ ମା। ଏ ସତ୍ୟ ପ୍ରକାଶ ପାରଦର୍ଶୀ ଘରକୁ ଆସି କେହି ନ୍ୟାୟ ପାଇଁ ଫେରି ଯାଇନାହାନ୍ତି। ମୁଁ ତମକୁ ଉଚିତ ନ୍ୟାୟ ଦେବି ମା, ମୁଁ ତମକୁ ଉଚିତ ନ୍ୟାୟ ଦେବି।
ମାନ ସମ୍ମାନ ସବୁ ତଳକୁ ପକେଇଦେଲୁ, ମୋର ବିଶ୍ୱାସ ଭରସା ସବୁ ଆଜି ମାଟିରେ ମିଶାଇଦେଲୁ। ଏଇ ଝିଅର ଇଜ୍ଜତ ସହିତ ଖେଳ ଖେଳି ମୋ ଘରର ସମ୍ବିଧାନକୁ ତୁ ଆଜି କଳୁଷିତ କରିଦେଲୁ। ମୁଁ ଆଜି ତତେ ପିଟି ପିଟି ମାରିଦେବି।
ପିଟନ୍ତୁ ଡାଡ, ପିଟନ୍ତୁ, ପିଟି ପିଟି ରକ୍ତାକ୍ତ କରିଦିଅନ୍ତୁ।
ବନ୍ଦ କରନ୍ତୁ ଏସବୁ କାହାଣୀ, ବନ୍ଦ କରନ୍ତୁ। ଆପଣମାନେ କଣ ଭାବିଛନ୍ତି? ଆପଣ ଆପଣଙ୍କ ପୁଅକୁ ପିଟେଇ ରକ୍ତାକ୍ତ କରିଦେଲେ, ଆପଣଙ୍କ ପୁଅ ରକ୍ତରେ ମୋ କଳଙ୍କଟା କଣ ଏଠି ଧୋଇ ହେଇଯିବ ବାବା?
ତାହେଲେ କହ ମା, ତୁ କି ନ୍ୟାୟ ଚାହୁଁ? ଆପଣ ତାକୁ ନ୍ୟାୟ ଦେଇପାରିବେନି ବାବୁ, ନ୍ୟାୟ ଦେବି ମୁଁ। ବାବୁ,
ଆରେ ଏଥିରେ କ'ଣ ଅଛି?
ସାଆନ୍ତାଣୀଙ୍କର ଶେଷ ସନ୍ତକ, ଏଇ ଝିଅର ମୂଲ୍ୟ ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର?
ହଁ ବାବୁ, ସାଆନ୍ତାଣୀ ମଲାବେଳେ କହି ଯାଇଥିଲେ ଯେ ପ୍ରଥମେ ଏଇ ଘରକୁ ବୋହୂ ହେଇ ଆସିବ, ଏଇ ଖାନଦାନର ଶଙ୍ଖା ସିନ୍ଦୁର ପିନ୍ଧି ଏଇ ଏରୁଣ୍ଡି ଡେଇଁବ। ସାନ ବାବୁଙ୍କ ଭୁଲ ପାଇଁ, ଏଇ ଝିଅର ଇଜ୍ଜତର ମୂଲ୍ୟ ପାଇଁ ତାଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କ ଏଇ ଗଜର ଘରର ମର୍ଯ୍ୟାଦା ଦିଅ।
ଦାଦା, ତମେ ଏଥର ଖୁସି ତ ମା?
ବରଂ ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ, ସିଏ ଏଥିରେ ଖୁସି ଅଛନ୍ତି କି ନାହିଁ।
ଆରେ ସିଏ କ'ଣ କହିବ?
ଡାଡି,
ମୁଁ ସତ୍ୟ ପ୍ରକାଶ କହୁଛି, ମୁଁ ଅପରାଧୀର ବାପା ହିସାବରେ ଘୋଷଣା କରୁଛି, ଏଇ ଝିଅର ପାପର ପ୍ରାୟଶ୍ଚିତ ପାଇଁ ତୁ ତାର ପାପର ନିଷ୍ପତ୍ତି ସମ୍ମାନ ଦେଇ ତା ହାତରେ ଶଙ୍ଖା ସିନ୍ଦୁର ଦେଇ ଏଇ ପାର୍ଜୋଷୀ ବଂଶର କୁଳବଧୂ ରୂପେ ସଜେଇ ଘରକୁ ନେଇ ଚାଲ। ଆଉ ତୁ ଯୋଉ ମଥାରେ କଳଙ୍କର ଟିକିଲି ଦାଗ ଦେଇଛୁ, ସେଇ ମଥାରେ ସିନ୍ଦୁର ପିନ୍ଧେଇ ଆଉ ଯୋଉ ହାତରେ ତାର ଇଜ୍ଜତକୁ ତୁ ନଷ୍ଟ କରିଛୁ, ସେଇ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ଘରକୁ କୁଳବଧୂ କରି ନେଇଯା। ଏଇଟା ସତ୍ୟ ପ୍ରକାଶ ବାର୍ଯ୍ୟଶୀଳ ନିର୍ଦ୍ଦେଶ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଦୋଷ, ବିନା କାରଣରେ ହୁଏ ଖୁସି। ଏଠି ଜୀବନର ମାନେ ଦୋଷ, ବିନା କାରଣରେ ହୁଏ ଖୁସି। କିଏ ଜାଣେ ବେଳେ ବେଳେ ଏମିତି ଏଠି ବିଚାର। କଳି ଯୁଗ ତୋତେ ଦୂରୁ ଜୁହାର, କଳି ଯୁଗ ତୋତେ ଦୂରୁ ଜୁହାର।